ନମସ୍କାର, ମୁଁ ସୁଭାଶିଷ ଆପଣଙ୍କ ସାମ୍ନାରେ ଆଜି ଦୁଇ ତିନିଟି ବିଷୟ ନେଇକରି ଆସିଛି। ପ୍ରଥମ ବିଷୟ ହେଉଛି, ଯେଉଁ ଝିଅଟି, ଯେଉଁ ସ୍ତ୍ରୀଟି ବସିଛି ମାଣବସା ଗୁରୁବାର ଓଷା କରିକିରି ତା'ର ଶାଶୁଘର ଦୁଆର ମୁହଁରେ, ଯାହା ହଉ ଗଣମାଧ୍ୟମ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତ ସାମାଜିକ କର୍ମୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଯାଇକି ପହଞ୍ଚିଲେଣି। ଆଜି ନାରାୟଣ ଭାଇ ମୋତେ କହିଲେ, ସୁଭାଶିଷ ଭାଇ ଆପଣ ବ୍ରହ୍ମପୁର ଯାଆନ୍ତୁ, ଯାହା ପଇସା ଖର୍ଚ୍ଚ ହେବ ଆପଣଙ୍କୁ ମୁଁ ଦେବି। ମୁଁ ନାରାୟଣ ଭାଇଙ୍କୁ କହିଲି ଟିକେ ଟିକେ ଆପଣ ୱେଟ୍ କରନ୍ତୁ। ତ ଯାହା ହଉ ନାରାୟଣ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି, ଯିଏକି ମାନେ ଯେଉଁଟା ମୁଭମେଣ୍ଟ ପାଇଁ ଗୋଟେ ଦରକାର ପଡ଼େ ସେ ସହଯୋଗ କରିବା ପାଇଁ ଆଗକୁ ଆସିଛନ୍ତି, ଧନ୍ୟବାଦ। ତ ବିଷୟ ସେଠି ନାହିଁ, ବିଷୟ ହେଉଛି ଯେତେବେଳେ ସାମ୍ନାକୁ ଗୋଟେ ଘଟଣା ଆସିଛି, ସେ ଘଟଣାକୁ ନେଇକିରି ସମାଜରେ ଯେହେତୁ ଆମେ ସମାଜ ପାଇଁ ଆମେ କାମ କରୁଛନ୍ତି, ତ ସେତେବେଳେ ଆମର ଗୋଟେ ବଡ଼ ଦାୟିତ୍ୱ ରହୁଛି ଯେ ଘଟଣା କ'ଣ ଘଟୁଛି ଏବଂ ଏ ଯେଉଁ ଘଟଣାଟି ଘଟିଛି, ଯେହେତୁ ସାମାଜିକ ଗଣମାଧ୍ୟମର ବହୁତ ପ୍ରଭାବ ରହିଛି ଆଜିକା ସ୍ଥିତିରେ, ଏଇଟା ଗୋଟେ ନିହାତି ଖରାପ ଯେତିକି ପକାଇବ ସେତିକି ଗୋଟେ ସାହସ ବି ଯୋଗେଇବ। ତ ଆମକୁ ସମାଧାନର ବାଟ ବାହାରି କରିବାର ଅଛି। ଦାୟିତ୍ୱବାନ ମଣିଷ ହିସାବରେ, ଦାୟିତ୍ୱବାନ ନାଗରିକ ହିସାବରେ ଆମକୁ ବାଟ ବାହାରି କରିବାର ଅଛି। କ'ଣ ବାଟ ବାହାରି କରିବା? ଯେଉଁ ଘଟଣାଟି ବ୍ରହ୍ମପୁରର ବିଏନପୁର ଥାନା ଅନ୍ତର୍ଗତ ସେ ଯେଉଁଠି ଘଟିଛି, ଡକ୍ଟର ସୁମିତ କୁମାର ଯିଏ ବି ଅଛନ୍ତି, ଯେଉଁ ସମାଜସେବୀ ମା ଆଜି ଯାଇଥିଲେ, ସେ ବି ମୋ ଫ୍ରେଣ୍ଡରେ ଅଛନ୍ତି, ମୁଁ ତାଙ୍କୁ ଭଲ ଭାବରେ ଜାଣେ। ବହୁତ ଭଲ କଥା ସେ କହୁଛନ୍ତି। 490 498 ସେ ବିଷୟରେ ବି ସେ ଆଲୋଚନା କରୁଛନ୍ତି, କିନ୍ତୁ ମୁଁ ସେ ବିଷୟକୁ ଯିବି ନାହିଁ। ଆପଣଙ୍କ ସାମ୍ନାରେ ଗୋଟେ ସିଧାସଳଖ ଗୋଟେ ହାଇ ପ୍ରୋଫାଇଲର କେସ୍ର ଘଟଣା ଆପଣଙ୍କ ସାମ୍ନାରେ ରଖିବା। କାହିଁକି ରଖିବା ନା, ଏଇଥିପାଇଁ ରଖିବା ଯେ ଯେତେବେଳେ ଆପଣଙ୍କର ମନେ ଥିବ ରଘୁନାଥ ମହାନ୍ତି ଜଣେ ଶାସକ ଦଳର, ନିଶ୍ଚିତ ଭାବରେ ହୋମଗାର୍ଡ଼ଙ୍କ କଥା ଆଉ ଥରେ ଭଲ କି ଲାଇଭ୍ କରନ୍ତୁ ଭାଇ, ନିଶ୍ଚିତ ଭାବରେ କରିବା। ତ ଏଠି ଗୋଟେ ବଡ଼ କଥା ହେଉଛି, ଯେତେବେଳେ ରଘୁନାଥ ମହାନ୍ତିଙ୍କର ଘଟଣା ସାମ୍ନାକୁ ଆସିଥିଲା, ବର୍ଷା ତାଙ୍କ ବୋହୂ ଥିଲେ, ତାଙ୍କ ପୁଅଙ୍କ ଏଗନେଷ୍ଟରେ କେସ୍ ଆସିଥିଲା ଏବଂ ତାଙ୍କୁ ଦଳରୁ ମଧ୍ୟ, ତାଙ୍କ ପଦବୀରୁ ମଧ୍ୟ ବାହାରି କରିଦିଆଯାଇଥିଲା। ତ ଏଠି ବଡ଼ କଥା ହେଉଛି କ'ଣ ନା, ସେ ଯେତେ କେସ୍ ହେଇଥିଲା, ଯାହା ଝଗଡ଼ା ଝାଟି ଯାହା ବି ଲାଗିଥିଲା, ନିଶ୍ଚିତ ଭାବରେ ମରିଯାଇଥିବା ଆମ ଭଉଣୀ ପାଇଁ ଯଦି ଏତେ ଷ୍ଟ୍ରାଇକ୍, ବଞ୍ଚିଥିବା ଭଉଣୀ ପାଇଁ କାହିଁକି ନୁହେଁ? ନିଶ୍ଚିତ ଭାବରେ ଏଇଟା ସେଥିପାଇଁ ଯେହେତୁ ଦୂରରେ ଅଛି ମୁଁ ଯାଇପାରୁନି, ସେଥିପାଇଁ ମୁଁ ସେ ବିଷୟକୁ ଆସୁଛି। ତ ନିଶ୍ଚିତ ଭାବରେ ଷ୍ଟ୍ରାଇକ୍ ହେବା ଦରକାର ଏବଂ ସମାଜସେବୀମାନେ ତ ଯାଇକି ପହଞ୍ଚି ସାରିଲେଣି। ତ ଏଠୁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ଯେ କିଛି ଲୋକ ଭୁଲି ଯାଇଥିବେ ଯେଉଁ ବର୍ଷା ସୁନୀଲ ତାଙ୍କର ଯେଉଁ କେସ୍ଟି ରଘୁନାଥ ମହାନ୍ତିଙ୍କର। କାହିଁକି ଏ ବିଷୟ କହିବାକୁ ଆସୁଛି ଯେ ଯେଉଁ ଡକ୍ଟର ଜଣକ ମାନେ ଯେଉଁ ଡକ୍ଟର ଜଣକ ଯେଉଁ କଥା କହିଲେ ଯେ ଆପଣଙ୍କର କୋର୍ଟରେ ବିଷୟ ଅଛି, ଆଉ ଏ ବିଷୟକୁ ନେଇକି ନୂଆ ନୂଆ ତଥ୍ୟ ନେଇକି ସାମ୍ନାକୁ ଆସନ୍ତୁ ନାହିଁ। ଭଲ କଥା, ଏଇଟା ନିଶ୍ଚିତ ଭାବରେ ଏଇଟା କୋର୍ଟର ବିଷୟ ଅଛି। ତ ଯଦି କୋର୍ଟର ବିଷୟ ଅଛି, ନିଶ୍ଚିତ ଭାବରେ କୋର୍ଟକୁ ତର୍ଜମା କରିବ, ତାହେଲେ ସେ ଝିଅଟି ଯାଇ ସେଠି ବସିଛି କାହିଁକି? ତ ସେ କଥା ମୁଁ ଗଲା କାଲି ଆପଣଙ୍କୁ ସାମ୍ନାରେ କହିଥିଲି ଯେ କୋର୍ଟର ଯଦି ମାନେ ସବ୍ ଜୁଡ଼ିସିଆଲ ମ୍ୟାଟରରେ ଅଛି, ତାହେଲେ ସେ ଲୋକଟି ସେଠି ଯାଇ ବସିଛି କାହିଁକି? ସେଇଟା ବି ବଡ଼ କଥା। ଯଦି କୋର୍ଟର ମ୍ୟାଟର ଅଛି, ତାହେଲେ ସେ ଝିଅକୁ କାହିଁକି ଉଠେଇ ନେଉନାହାନ୍ତି? ନାଇଁ, ସେମିତି ହୁଏନି। କାହିଁକି ହୁଏନି ନା, ଆମର ସବୁ ଜିନିଷ କୋର୍ଟ ମାଧ୍ୟମରେ ସମାଧାନ ହୁଏନି। କାହିଁକି ହୁଏନି ନା, ଯେତେବେଳେ ରଘୁନାଥ ମହାନ୍ତିଙ୍କ ଭଳିଆ ଗୋଟେ ଏଡ଼େ ବଡ଼ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ, ତାଙ୍କ ଘରେ ଯେତେବେଳେ ଝଗଡ଼ା ଲାଗୁଛି, ସେ ଘଟଣା ସାମ୍ନାକୁ ଆସୁଛି ଏବଂ ତାର ସମାଧାନ ବି ଘଟୁଛି, ସେତେବେଳେ ମଧ୍ୟ ମୁଁ କ୍ରିଟିସାଇଜ୍ କରିଛି। ମୁଁ ବି ସେ ବିଷୟକୁ ନେଇକିରି ମୁଁ ନିଜେ ବି ଲେଖିଛି, ଲେଖା ବି ଲେଖିଛି, ଆରେ ଢମଣା ବୁଲି ବୁଲିକିରି ସେଇ ଅଗଣା। କାହିଁକି ଆମେ ସେତେବେଳେ ଗୋଟେ କ୍ରିଟିକ୍ସ କରୁଥିଲୁ ତାଙ୍କୁ, ସିଧାସଳଖ କଥା। କାହିଁକି ନା ସେ ଝିଅଟି କେସ୍ କରିଥିଲେ ଏବଂ ଯାହା ବି ହଉ ସେ ପରିବାରଟି ଏବେ ମିଶିକିରି ଅଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଯେତେବେଳେ ଲାଷ୍ଟକୁ ଆସିଲା ଯେ ସମାଜ ପାଇଁ ଉଦାହରଣ, ନିଶ୍ଚିତ ଭାବରେ ଏଇଟା ଗୋଟେ ସମାଜ ପାଇଁ ଉଦାହରଣ। ତ ଆଜି ଯେଉଁ ଡକ୍ଟର ମହୋଦୟ ଆଜି କହୁଛନ୍ତି ଯେ ବିଷୟ କୋର୍ଟରେ ଅଛି, ତୁମର ଯାହା ଏତେ ଯଦି ପ୍ରମାଣ ଅଛି ଆପଣ ଯାଇ କୋର୍ଟରେ ପ୍ରମାଣ କରନ୍ତୁ, ଏଇଟା ଗୋଟେ ବଡ଼ ଲଜ୍ଜା ଲାଗିବା କଥା। ଭଦ୍ର ସମାଜରେ ଏ ବିଷୟକୁ ଯେତେବେଳେ ନେଇକରି ଉପସ୍ଥାପନ କରାଯାଏ ଏବଂ ଏମାନେ ହେଉଛନ୍ତି ଶିକ୍ଷିତ, ଉଚ୍ଚଶିକ୍ଷିତ, ଡାକ୍ତରୀ ପାଠ ପଢ଼ିଛନ୍ତି, ଲୋକମାନଙ୍କର ରୋଗ ବୈରାଗ୍ୟକୁ ଏମାନେ ପରୀକ୍ଷା କରୁଛନ୍ତି, ଏମାନଙ୍କ ଦ୍ୱାରା ଲୋକ ଟ୍ରିଟମେଣ୍ଟ ହେବେ, କିନ୍ତୁ ଏମାନଙ୍କ ମାନସିକ ସ୍ତରର ଟ୍ରିଟମେଣ୍ଟ କରିବ କିଏ? ଏ ଯେଉଁ ଡକ୍ଟର ସୁମିତ ହୁଅନ୍ତୁ ବା ତାଙ୍କର ଯିଏ ସ୍ତ୍ରୀ ଅଛନ୍ତି ବା ତାଙ୍କର ଯିଏ ବାପା ମା ବା ତାଙ୍କର ଯିଏ ବି ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ କରିବ କିଏ? ସେମାନେ ହେଇପାରନ୍ତି ପାଠ ପଢ଼ିକିରି ଡକ୍ଟର ହେଇଛନ୍ତି, କିନ୍ତୁ ସେମାନଙ୍କ ମାନସିକ ସ୍ତରର ଯେଉଁ ମାନସିକ ଟ୍ରିଟମେଣ୍ଟଟା ବା ଚିକିତ୍ସାଟା ସେମାନେ କରିନାହାନ୍ତି ବା ବୋଧହୁଏ କେମିତି କରାଯାଏ ସେମାନେ ଜାଣିନାହାନ୍ତି। କିନ୍ତୁ ଆମେ ତାଙ୍କୁ ଜଣେଇବା। କେମିତି ଜଣେଇବା? ତ ଯଦି ରଘୁନାଥ ମହାନ୍ତିଙ୍କ ଭଳିଆ ଏତେ ବଡ଼ ଓଜସ୍ୱୀ, ତେଜସ୍ୱୀ, ଭଲ ମନ୍ତ୍ରୀ ଜଣେ, ତାଙ୍କ ବିଷୟରେ କୌଣସି ଅଭିଯୋଗ ନଥିଲା, ଦୁର୍ନୀତିର ଅଭିଯୋଗ ଆଜି ବି ନାହିଁ ମଧ୍ୟ, ତାଙ୍କୁ ଗୋଟେ ଫ୍ୟାମିଲି ଘରୋଇ କଳି ନେଇକିରି ଦଳରୁ ବାହାରି କରିଦିଆଗଲା ବା ତାଙ୍କ ପଦବୀରୁ ବାହାରି କରିଦିଆଗଲା। ତ ତାପରେ ଯେତେବେଳେ ସେ ଘଟଣା ସାମ୍ନାକୁ ଆସିଲା ଏବଂ ସେଇ ବର୍ଷା ମ୍ୟାଡ଼ାମ୍ ଯିଏ ବି ତାଙ୍କର ବୋହୂ ଥିଲେ, ତାଙ୍କୁ ବି ମୁଁ ଆଜି ସମ୍ମାନ ଜଣାଉଛି, କହୁଛି ସେ ବିଷୟ କହୁଛି। ତ ଯେଉଁ ତାଙ୍କ ବର୍ଷା ମ୍ୟାଡ଼ାମ୍ ଯିଏ ବି ତାଙ୍କ ବୋହୂ ଥିଲେ, ତ ସେମାନେ ଯେତେବେଳେ ମିଶିବାକୁ ଚେଷ୍ଟା କଲେ, ନିଶ୍ଚିତ ଭାବରେ ସମାଜ ତାଙ୍କୁ ବହୁତ ବହୁତ ଭାବରେ ଗ୍ରହଣ କଲା ଏବଂ କରିଥିଲା ମଧ୍ୟ। କିନ୍ତୁ ସେତେବେଳେ ମୁଁ କ୍ରିଟିକ୍ସ କରିଥିଲି, କିନ୍ତୁ ମୁଁ ସେଠୁ ବି ଶିକ୍ଷା ପାଇଲି ଯେ ନାଇଁ, ଯେତେବେଳେ ଗୋଟେ ଲୋକ ସମାଜକୁ ଆସିକିରି କଳୁଷିତ କରୁଛି, ବାରମ୍ବାର ଲୋକ ଉପରେ ଅଭିଯୋଗ ଲଗାଉଛି, ଯଦି ସେ ପରିବାରଟା ମିଶି ଯାଉଛି, ଦୁଇଟା ମନ ଆତ୍ମା ମିଶି ଯାଉଛି। ଯେତେବେଳେ ଆପଣ ପ୍ରେମ କରନ୍ତି, ଯେତେବେଳେ ଆପଣ ଭଲ ପାଆନ୍ତି, ସେତେବେଳେ ଆପଣ କାହାକୁ କେହି ପଚାରନ୍ତିନି। ପ୍ରେମ ମନ ହେଇଛି ମାନେ ଆପଣ ପ୍ରେମ କଲେ। ତ ଯାହା ବି ଘଟଣା ଘଟୁ, କୋର୍ଟରେ ଯେତେବେଳେ ବି ଆପଣଙ୍କର ଯେକୌଣସି କେସ୍ ହୁଏ, ମୁଁ ବି ନିଜେ ଯାଇଛି ମୋର ଜଣେ ବନ୍ଧୁଙ୍କ କେସ୍ରେ, ତ ସେତେବେଳେ ଗୋଟେ କାଉନସେଲିଂ ହୁଏ, ନିଶ୍ଚିତ ଭାବରେ କାଉନସେଲିଂ ହୁଏ। ତ ଯେଉଁ ଡକ୍ଟର କହୁଛନ୍ତି ମୁଁ ଆଉ କିଛି କହିପାରିବିନି, ମୁଁ ଦେଖାଉଛି ଦେଖେଇ ପାରିବିନି, ତ ତମେ ଯେତେବେଳେ ପ୍ରେମ କରୁଥିଲ କ'ଣ ଦେଖେଇକିରି ପ୍ରେମ କରିଥିଲ? ଏ ଡକ୍ଟରଙ୍କର ମାନସିକ ସ୍ତରରେ ଗୋଟେ, ଯେତେବେଳେ ଆପଣ ଜାଣିଥିବେ IAS IPSଙ୍କର ଯେତେବେଳେ ଟିକେ ତାଙ୍କର ଭୁଲ ଭାଲ କାମ କରନ୍ତି, ତାଙ୍କୁ ଗୋଟେ ମାନେ କ୍ୟାମ୍ପକୁ ପଠାଯାଏ ଯେ ତାଙ୍କର ଆଚରଣଗତ ତାଙ୍କର ଯେଉଁ ମାନେ ବ୍ୟବସ୍ଥା ଥାଏ ତାର ଗୋଟେ ଟ୍ରେନିଂ ସେ କରିକିରି ଆସନ୍ତି ଯେ ନାଇଁ ତୁମେ ଏଇଟାକୁ ଟିକେ ସାରିକିରି ଆସ। ସେମାନେ ବି କରନ୍ତି, ସମସ୍ତେ ଜାଣିଥିବେ ଉଚ୍ଚସ୍ତରୀୟ ଯେଉଁମାନେ ଅଧିକାରୀ ଅଛନ୍ତି। ତ ଏଠି ରଘୁନାଥ ମହାନ୍ତିଙ୍କ କଥା ମୁଁ କାହିଁକି ପକେଇଲି? ରଘୁନାଥ ମହାନ୍ତିଙ୍କ କଥା ଏଇଥିପାଇଁ ପକେଇଲି, ଯେତେବେଳେ ସେ ତାଙ୍କ ପାଖରେ ପାୱାର ଥିଲା, ପଦବୀ ଥିଲା, କ୍ଷମତା ଥିଲା, ତାଙ୍କୁ ଯେତେବେଳେ କାଢ଼ି ଦିଆଗଲା ସେ ସେବାରୁ, ସେତେବେଳେ ସେ ନିରୁପାୟ ହେଇଗଲେ ବା ନିରୁତ୍ସାହିତ ହେଇଗଲେ। ସମାନ ଜିନିଷ ଲାଗିଥିଲା, ଆଜି ବି ସମାନ ଜିନିଷ ଲାଗିଛି। ତ ଯଦି କୋର୍ଟରେ ସବଜୁଡ଼ିସିଆଲ ମ୍ୟାଟର ଅଛି, ସେ ଯେଉଁ ଡକ୍ଟର ଜଣକ ଯେଉଁ ସୁମିତ କୁମାର ଯିଏ କହୁଛନ୍ତି, ତାହେଲେ ଏ ଡକ୍ଟରଙ୍କର ଲାଇସେନ୍ସଟା କାହିଁକି କ୍ୟାନସଲ୍ କରିଦିଆଯିବନି? ଏ ଯେଉଁ ସୁମିତ କୁମାର ଯିଏ ଡକ୍ଟର ଅଛନ୍ତି ତାଙ୍କ ଲାଇସେନ୍ସଟା ଆଗ କ୍ୟାନସଲ୍ କରିଦିଅ, ଟୋଟାଲ ସେ କେଉଁଠି ଚାକିରି କରିପାରିବେନି।
କେଉଁଠି ସେ ଟ୍ରିଟମେଣ୍ଟ କରିପାରିବେନି ଏବଂ ଯଦି ସେ ଟ୍ରିଟମେଣ୍ଟ କଲେ ତାକୁ ଆରେଷ୍ଟ କରାଯିବ। ଦେଖିବା କେମିତି ସେ ନ ବାହା ହେବ ସେ ଝିଅକୁ, ଦେଖିବା କେମିତି ସେ ବାହା ନ ହେବ। ମୋତେ କହିଲେ ଖାଲି କେମିତି ସେ ନ ବାହା ହେବ ଦେଖିବା ସେ। ଆଉ ଇଏ କି କଦଳୀ ଡକ୍ଟର? ଆରେ କୋର୍ଟଟା ହେଉଛି ସବୁଠାରୁ, ମୁଁ ଭାବୁଛି ଆପଣଙ୍କ ସାମ୍ନାରେ ଯେଉଁ କହୁଛି କ'ଣ ଖରାପ ଭାବିବେ କି ଭଲ ଭାବିବେ ମୁଁ ଜାଣିନି, କୋର୍ଟ ହେଉଛି ସବୁଠାରୁ ଗୋଟେ ଖେଳ ପଡ଼ିଆ। ଟେଷ୍ଟ ମ୍ୟାଚ୍ରେ 90 ଓଭରର ଖେଳ ଗୋଟେ ଦିନରେ ହେବ, ୱାନ୍ ଡେ ମ୍ୟାଚ୍ 50-50 ହେବ, 20-20 ମ୍ୟାଚ୍ 20 20 40 ଓଭର ହେବ। କିନ୍ତୁ କୋର୍ଟରେ କିଛି ହେବନି, ସୁନପାମ୍ପୁଡ଼ି। କ'ଣ ସୁନପାମ୍ପୁଡ଼ି? ମୁଁ ଏବେ ବି କହୁଛି ସୁନପାମ୍ପୁଡ଼ି। କାହିଁକି ନା ସେ ଡକ୍ଟର ଭଲ କି ଜାଣିଛି, ଯଦି ରଘୁନାଥ ମହାନ୍ତିଙ୍କର ପଦବୀ କାଢ଼ି ଦିଆଗଲା ତାଙ୍କ ବୋହୂଙ୍କର ଆଲିଗେସନ୍ ଅନୁଯାୟୀ, ତ ସେଠି ଏଠି ଗୋଟେ ବ୍ୟବସ୍ଥା ହେବା ଦରକାର ଯେ ଯେଉଁ ଡକ୍ଟର ହଉ, ଯଦି ସେ ନାଇଁ, ଏଠି ଝିଅ ଆଲିଗେସନ୍ ଆଣୁଛି, ଝିଅ ରହିବା ପାଇଁ ଚାହୁଁଛି, କିନ୍ତୁ ପୁଅ କହୁଛି ନାଇଁ ମୋତେ ହାରାସ କରୁଛ, ମୁଁ ଆଉ କିଛି ଶୁଣିପାରିବିନି। 3 ଦିନ 4 ଦିନ ହେଇଗଲାଣି, ତମେ ଘରକୁ ଯାଇ କଥାବାର୍ତ୍ତା ହଉନ, ତମକୁ ଲଜ୍ଜା ଲାଗୁନି? କି ବାଳ ଡକ୍ଟର ପାଠ ପଢ଼ିଛ ତମେ, ଲୋକଙ୍କୁ ଟ୍ରିଟମେଣ୍ଟ କରିବ? ଶଳା ତମ ମାନସିକ ସ୍ଥିତି ଠିକ୍ ନାହିଁ, ତମ ମାନସିକତାର ତମ ଶଳା ଟ୍ରିଟମେଣ୍ଟ ହେବା ଦରକାର। ଘରଟା ଦୁଆର ମୋର ଗୋଟେ ଝିଅ ବଇଛି, ତମେ ବାହା ହେଇଛ, ତମେ ନିଜେ ସରେଣ୍ଡର କରୁଛ, ମୁଁ ବାହା ହେଇଛି, କୋର୍ଟ ମ୍ୟାରେଜ୍ କରିଛି, ତା ସାଙ୍ଗରେ ରହିଛି, ସେ ଫଟୋ ଦେଖୁ, ତମେ ଘର ଭିତରକୁ ଯାଉନ। ଆଉ ତମେ କ'ଣ ଗଲୁ ଉଠୁଥିଲା ଯେତେବେଳେ ପ୍ରେମ କରୁଥିଲ? ବାହା ହେଇଥିଲ ତମ ଗଲୁ ଉଠୁଥିଲା? ଏଇଟା ଡକ୍ଟରଟା କି କୁକୁରଟା ମୁଁ ଜାଣିପାରୁନି। ନାଇଁ ନାଇଁ, ଝିଅର ଭୁଲ ଅଛି, ମୁଁ ମନା କରୁନି। ନାଇଁ ନାଇଁ, ଏ ଭୁଲ କଥା। ଅମିୟ କୁମାର କହିଲେ ଝିଅର ମଧ୍ୟ ଭୁଲ ଥାଏ। ଆରେ ଝିଅ ବା ସାମ୍ନାରେ ଛିଡ଼ା ହେଇଛି, ତମେ ଘର ଭିତରକୁ ଯାଉନ, ଘର ଭିତରକୁ ଯାଅ, କଥାବାର୍ତ୍ତା ହୁଅ। ତମେ ବା ବାହା ହେଇଛ କହୁଛ, ତମ ବାପା କହୁଛନ୍ତି ବାହା ହେଇଛ, ତମେ କହୁଛ ବାହା ହେଇଛ, ସବୁ ତ କହୁଛ, ଏଥିରେ ଆଉ ମାନେ ଭୁଲ ଅଛି କ'ଣ? ତେଣୁ ଡକ୍ଟର ମଧ୍ୟ ଠିକ୍ ଜାଣିଛନ୍ତି ଯେ କୋର୍ଟକୁ ଗଲେ ଘଟଣା 4-5 ବର୍ଷ ଆରାମସେ କଟିବ। କ'ଣ କଟିବ? ଡେଟ୍, ତାରିଖ ପେ ତାରିଖ, ତାରିଖ ପେ ତାରିଖ, ଯେଉଁଟା ଆପଣ ଜାଣିଥିବେ ଦାମିନୀର ଡାଇଲଗ ଥିଲା ସନି ଦେଓଲଙ୍କର, ତାରିଖ ପେ ତାରିଖ, ତାରିଖ ପେ ତାରିଖ। ତ ଏଠି ସବୁଠୁ ବଡ଼ କଥା କ'ଣ ଆପଣ ଜାଣିଛନ୍ତି କି? ମୁଁ ଆଜି ଗୋଟେ ଲେଖିଥିଲି ଯେ କୋର୍ଟ ଉପରେ ଅଣ୍ଡା ମାଡ଼ ହଉ। ଏ ବିଷୟ କାହିଁକି ଲେଖିଥିଲି? କୋର୍ଟ କ'ଣ ଗୋଟେ ଜୀବନ୍ତ ବସ୍ତୁ ନା ପଦାର୍ଥ ନା ଗୋଟେ ମାନେ ଚଳନୀୟ ଗାଡ଼ି ନା ଘୋଡ଼ା ନା ମଣିଷ ନା କ'ଣ? ନାଇଁ, କାହାକୁ ଦୋଷ ଦେବାର ଆମର ବିଷୟ ନୁହଁ, ଆମେ ଏଟା ଆଲୋଚନା କରିବା। ଯଦି ଆପଣଙ୍କର କୌଣସି ଆଲୋଚନାରେ ବି ଯଦି ଆପଣ କହିପାରୁଛନ୍ତି କୁହନ୍ତୁ, ମୁଁ ଆପଣଙ୍କ କମେଣ୍ଟ ବି ପଢ଼ୁଛି, ମୁଁ ପଢ଼ିବି। ଗୋଟେ କ'ଣ ବିଷୟ ଅଛି? କୋର୍ଟ କ'ଣ? କୋର୍ଟ କିଏ? ନାଇଁ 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 ନାଇଁ, ଭୁଲ କଥା। ଯେହେତୁ ମାନ୍ୟବର କୋର୍ଟରେ ମାମଲା ବିଚାରାଧୀନ ଅଛି, ଉଭୟ ପକ୍ଷ ନିଜ ଇଚ୍ଛା ଅନୁସାରେ ଅନ୍ୟତ୍ର ପୁନର୍ବିବାହ କିଛି ନିଷ୍ପତ୍ତି ନେଇପାରିବେନି। ଏଇଟା ସବୁ ଫାଲତୁ କଥା, ଏଗୁଡ଼ା ସମ୍ପୂର୍ଣ୍ଣ ଫାଲତୁ। ଏଇଟା ଟୋଟାଲ ମୁଁ ଏ ବିଷୟକୁ ଜମା ବିଶ୍ୱାସ ବି କରିବି ନା। ମୋ ମନ ହେଉଥିଲା ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ମୁଁ ତା ସହ ତାକୁ ବାହା ହେଇଛି, ତାକୁ ମୋ ଘରେ ଆଣିକି ରଖିଛି, ତାକୁ ଛାଡ଼ିଦେବି? ହଁ, ପ୍ରେମ କରୁଥିଲ, କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ମୁଁ ବି ପ୍ରେମ କରୁଥିଲି, ମୋର ବି ମୋ ଲଭର ବି ଛାଡ଼ିକି ପଳେଇ ଯାଇଛନ୍ତି, ବାହା ବି ହେଇସାରିଲେଣି 2 ଚାରି ଜଣ। ଖୋଲା କଥା, ମୁଁ ବି ପ୍ରେମ କରୁଥିଲି, ମୋର ବି 2 ଚାରି ଜଣ ପ୍ରେମିକା ଥିଲେ, ସବୁ ବାହା ହେଇକି ତାଙ୍କ ପିଲା ଛୁଆ ହେଲାଣି, ସେଟା ମ୍ୟାଟର ନୁହଁ। ବାହା ହେଇକି ଘରେ ଆଣିକି ରଖିଛି, ତାକୁ ଛାଡ଼ିଦେବି? କାଲି ସକାଳେ ଆସିବ, ମୁଁ ତାକୁ ନେବିନି? ମଣିଷ ନା ଅମଣିଷ ନା? କୋର୍ଟରେ ଗୋଟେ ଏମିତି ବିଷୟ, ମୁଁ ସେଇଥିପାଇଁ ଲେଖିଥିଲି ଯେ କୋର୍ଟକୁ ଅଣ୍ଡା ମାଡ଼ କର। କାହିଁ କର? ଥାନାବାଲାଙ୍କର ଦାୟିତ୍ୱ କ'ଣ? ତା ବାପା ଭାଇକି ନେଇଯାଇଥିଲେ, ପୁଣି ଛାଡ଼ିଲେ। କାଲି ଲାଇଭ୍ କଲି, କାଲି ସକାଳୁ ମୁଁ ରାତିରେ ଶୋଇପାରିନି, ତାକୁ ମୁଁ ଲାଇଭ୍ କରିଛି, ଛାଡ଼ିଲେ। ତେଣୁ ବାପା ଭାଇକି ତମେ ନେଇଗଲ, ଯଦି କୋର୍ଟରେ ସବଜୁଡ଼ିସିଆଲ ମ୍ୟାଟର ଅଛି ତାହେଲେ ସେ ଝିଅଟାକୁ ତମେ ଉଠେଇ ନେଇଯାଉନ। ଏତେ ଲୋକ ଯାଇ ପହଞ୍ଚିଲେଣି ନାଇଁ। ମଣିଷ ମନ ଯେତେବେଳେ ବୁଝିଯିବ, ମୁଁ କାଲି ବି ଗୋଟେ କାଉନସିଲିଂରେ ବସିଥିଲି, ଆଜି ବି ଗୋଟେ କାଉନସିଲିଂରେ ବସିଥିଲି। ମନ ବୁଝିଯିବ, ନିଜ ନିଜ ଭିତରେ ବୁଝାମଣା ହେଇଯିବ, କେଉଁ କୋର୍ଟ କେଉଁ କଚେରୀ କିଛି କେହି ଆବଶ୍ୟକ ପଡ଼ିବେନି। ତମେ ବାହା ହେଇଛ, ତମେ ସଂସାର କରିଛ, ତମେ ଘରେ ରହିଛ, ତ ଯଦି କ'ଣ ଗୋଟେ ଭୁଲ ବୁଝାମଣାରେ ଜଣେ ଝିଅ ଯଦି ଯାଇଛି, ଦେଇ ଦେଇଛି, ତମେ ଆକ୍ସେପ୍ଟ କର, ଅସୁବିଧା କ'ଣ ଅଛି? ଯେଉଁଠି ରଘୁନାଥ ମହାନ୍ତିଙ୍କ ଭଳିଆ ଲୋକ ସିଏ ଯେଉଁଠି ଆକ୍ସେପ୍ଟ କରିପାରୁଛନ୍ତି ତାଙ୍କ ବୋହୂକୁ, ତାହେଲେ ଏମାନେ କିଏ?
ଯଦି ରଘୁନାଥ ମହାନ୍ତିଙ୍କର ପଦବୀ ନିଆଗଲା ସରକାରୀ ଦଳ ହିସାବରେ, ତାହେଲେ ଏ ଡକ୍ଟରର ପଦବୀଟା ଟୋଟାଲ ନେଇଯାଏନି। ଟୋଟାଲ ଡକ୍ଟର ଲାଇସେନ୍ସ ଫାଇସେନ୍ସ ସବୁ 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 କ୍ୟାନସଲ୍ କରିଦିଅ। ଆରେ ସତ କଥା, ମୋର ଯିଏ ପୂର୍ବତନ ପ୍ରେମିକା ଥିଲେ, ତାଙ୍କର ପିଲା ଛୁଆ ହେଇଗଲାଣି, ସେ ବି ଅଙ୍କଲ ଅଙ୍କଲ ଡାକିଲେଣି, କଥାବାର୍ତ୍ତା କଲେଣି। ସେ ଯାହା ବି ହଉ, ଭଲ ଲାଗିଲା। କିଛି ଭାଇ କହିଲେ, ଭାଇ ମଝିରେ ମଝିରେ କମେଡ଼ି କରିଦେଉଛ। ନାଇଁ, କମେଡ଼ି କରିବା ଦରକାର ବି। ଆରେ ସେଇଟା ପ୍ରେମ, ସେଇଟା ଯାହା ବି ହେଲେ ସେଇଟା ସେ ସମୟରେ ହୁଏ, ସେଇଟା ଅଲଗା କଥା। କିନ୍ତୁ ଇଏ ଡକ୍ଟର ଟୋଟାଲ ଲାଇସେନ୍ସ କ୍ୟାନସଲ୍ କରିବା ଦରକାର। ଆକୁ କୌଣସି ଟ୍ରିଟମେଣ୍ଟ କରାନଯିବା ଦରକାର। ସରକାରୀ ଚାକିରି ଯଦି କରୁଛି, ଶଳାର ଦରମା ବନ୍ଦ କରିଯିବା ଦରକାର। ଟୋଟାଲ ଆକୁ ସାଇଲେନ୍ସ କରିକିନା ବସେଇବା ଦରକାର। କାହିଁକି ନା ଇଏ କେଉଁ ଖାତିରରେ କହୁଛି ଯେ ନା ତମେ ମୋତେ ଅତ୍ୟାଚାର କଲଣି। ଆଉ ସମସ୍ତେ ଜାଣିଛନ୍ତି କୋର୍ଟକୁ ମ୍ୟାଟରଟା ଗଲେ କ'ଣ ହୁଏ। ମୋର ଜଣେ ବନ୍ଧୁ, ମୁଁ ତାଙ୍କ ନାଁ ନେବି ନାହିଁ, ମୁଁ ତାଙ୍କ ସହିତ ଆମ ରାଜ୍ୟ ବାହାରକୁ ବି ଯାଇଥିଲି ଗୋଟେ କେସ୍ରେ, ତାଙ୍କ ନାଁ ନେବି ନାହିଁ। 2013-14 ମସିହାର କେସ୍, 16-17 ମସିହାରେ ମୁଁ ତାଙ୍କ ପାଖକୁ ଯାଇଥିଲି। ଏ ପର୍ଯ୍ୟନ୍ତ ମାତ୍ର 13 ଦିନର ବୈବାହିକ ଜୀବନ, କୋର୍ଟ ମ୍ୟାରେଜ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନି। ନା ପଇସାରେ କମି ଅଛି, ନା ଚାକିରିରେ କମି ଅଛି, କେଉଁଥିରେ କମି ଅଛି? କିଛି ବି ନାହିଁ। ତେଣୁ ଇଏ ଶଳାଙ୍କର ଯେଉଁ ପଇସା ପତ୍ର ଯେଉଁ ନାହିଁ, ଯେଉଁ ଖାତିରି ଦେଖାଉଛନ୍ତି, ଏ ଶଳାଙ୍କୁ ଏଇଗୁଡ଼ାଙ୍କୁ ଅଲଜ୍ୟା ଶଳା। ଟୋଟାଲ ଗୋଟେ ସିଷ୍ଟମ୍ ଆସିବା ଦରକାର ଯେ ଯିଏ କଲା ତାକୁ ଟୋଟାଲ, ଯଦି ସରକାରୀ ଚାକିରି କରିଛି, ଯଦି ସବଜୁଡ଼ିସିଆଲ ମ୍ୟାଟର ଅଛି, ଯଦି ରଘୁନାଥ ମହାନ୍ତିଙ୍କ ଭଳିଆ ଲୋକକୁ ସରକାରୀ ଦଳ ବିଜେଡ଼ି ଦଳ ଯଦି ବହିଷ୍କାର କରିପାରୁଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ବର୍ଷା ସୁନୀଲ ଯେଉଁ ଅଛନ୍ତି ଯିଏ, ସେମାନେ ଯଦି ମିଶି ପାରୁଛନ୍ତି, ସମାଜ ଯଦି ତାଙ୍କୁ ଗ୍ରହଣ କରିପାରୁଛି, ତାହେଲେ ସେଇ ସମାଜ ଆଜି ଯାଇ ପହଞ୍ଚିଛି ସେ ଡକ୍ଟରଙ୍କ ପାଖରେ। ସେ ସମାଜ ଗ୍ରହଣ କରନ୍ତୁ ନା। ସେ ଡକ୍ଟର ନକ୍ସା ଦେଖାଉଛନ୍ତି, ତମ ପାଖରେ ଏତେ ପ୍ରମାଣ ଅଛି, ତମେ ଯାଉନା କୋର୍ଟକୁ। କୋର୍ଟରେ କ'ଣ ହେବ? କୋର୍ଟ ବା ଆମେ ଦେଖୁଛୁ, କୋର୍ଟରେ ଆମେ ଦେଖୁଛୁ ସଲମାନ ଖାଁ କେସ୍ ଗଲା, 27 ବର୍ଷ 20 ବର୍ଷ ଲଢ଼େଇ ହେଲା, ଶେଷରେ ଜଣାପଡ଼ିଲା କ'ଣ? ଶେଷରେ କ'ଣ ଜଣାପଡ଼ିଲା? ସେ ହରିଣଟା ନିଜେ ଆତ୍ମହତ୍ୟା କରିଥିଲା, ସେ ତାକୁ ମାରି ନାହାନ୍ତି। ତେଣୁ ଇଏ ଲଜ୍ଜାହୀନ କଥାକୁ ମୁଁ ବିଶ୍ୱାସ କରେ ନାହିଁ। ତେଣୁ ଆଜି ଯେଉଁ କଥା ବି ଆସିଛି, ସମସ୍ତେ ସେ ନିଜେ ବି କହୁଛନ୍ତି ଯେ ଶ୍ୱଶୁରକୁ ସେ କହୁଛି, ସେ ଝିଅଟି ଆମର, ସେ ଯେଉଁ ଭଉଣୀଟି ଆମର, ମୋତେ ତ କହୁଛି, ମୁଁ ପୁରା ତା ସମର୍ଥନରେ ଅଛି। କେଉଁଠି ବି ଭୁଲ ଥାଉ, ସମସ୍ତେ ମିଶିଯିବା ଦରକାର। ତମେ ମିଶିକି ଥିଲ, ମିଶିବାର ଅସୁବିଧା କ'ଣ ଅଛି? ଯେଉଁଠି ମିଶିକି ଆପଣ ଥିଲେ ତ ସେଠି ଆଉ ମିଶିବାରେ କୌଣସି ଅସୁବିଧା ନାହିଁ। ତେଣୁ ହଁ, ଯଦି ମାନ୍ୟବର କୋର୍ଟ ଉଭୟଙ୍କୁ ବୁଝାମଣାରେ ଏକତ୍ର ରହିବାକୁ ଆଦେଶ ଦେଲା ପରେ ବି ସଂସାରମୟ ଜୀବନ ସୁଖମୟ ରହିବା ଭଳିଆ ଲାଗୁନି। ଡାକ୍ତର ବାବୁ ପୁରା ଅମଙ୍ଗ। ନାଇଁ ନାଇଁ, ଡାକ୍ତର ବାବୁ ଅମଙ୍ଗ କାହିଁ? ଡାକ୍ତର ବାବୁ ଗଲୁ ହେଉଥିଲ, ତମେ ପ୍ରେମ କରୁଥିଲ, ବାହା ହେଇଥିଲ, ଘରେ ଆଣି ରଖିଥିଲ। ତମ ମାଇପକୁ ତମେ ବୁଝେଇ ପାରୁନ, ଚଳେଇ ପାରୁନ, ଆଉ ତମେ ରୋଗୀଙ୍କୁ କ'ଣ ଟ୍ରିଟମେଣ୍ଟ କରିବ? ମାଇପର ମନ କଥା ବୁଝିପାରୁନ, ତମେ ରୋଗୀଙ୍କର ମନ କଥା, ତାଙ୍କ ରୋଗ କଥା କ'ଣ ବୁଝିବ? କଥା ବୁଝିପାରୁଛନ୍ତି କି ନାଇଁ? ତେଣୁ ସେ ଠିକ୍ ଜାଣିଛନ୍ତି ଡକ୍ଟର ଯେ ଆମେ କ'ଣ କରିବା ନା କୋର୍ଟ ଉପରକୁ ପଳେଇବା। କୋର୍ଟ ଉପରକୁ ପଳେଇଲେ କ'ଣ ହେବ? କୋର୍ଟରେ ସୁନପାମ୍ପୁଡ଼ି ମିଳିବ, ଅରୁଆ ବାଳ ଖାଇବ, ଖୋଲା କଥା। ତେଣୁ ସେ ଠିକ୍ ଜାଣିଛନ୍ତି, ତମେ ଏତେ ପ୍ରମାଣ ଅଛି, ତମେ କୋର୍ଟକୁ ଯାଉନ। ଏଭଳିଆ ଅଲଜ୍ୟା ଡକ୍ଟରର ପ୍ରଥମେ ଲାଇସେନ୍ସ ରଦ୍ଦ କରିବା ଦରକାର। ତାକୁ ଟୋଟାଲ ଘରେ ବସେଇ ଦିଅନି। ଘରେ ଟୋଟାଲ ବସେଇ ତ ଗାଣ୍ଡି ଫାଟିବ, ସେ ଶଳାକୁ ବାହା ହେବ। ସେ ସାଲା ଡକ୍ଟରର ଲାଇସେନ୍ସଟାକୁ ବନ୍ଦ କରିଦେବ, ଟୋଟାଲ ଲାଇସେନ୍ସ ବନ୍ଦ। ତୁ କେଉଁ ଟ୍ରିଟମେଣ୍ଟ କର, ଯେଉଁ ଟ୍ରିଟମେଣ୍ଟ କରିବୁ ସାଲା ଆରେଷ୍ଟ ହବୁ। ତାପରେ ଦେଖିବା କେମିତି ସେ ଝିଅକୁ ନ ବାହା ହେବ। କି ବାଳ ଡକ୍ଟର ବେ ତୁ? ନାଇଁ। ତେଣୁ ଇଏ ଜିନିଷ ସେ ଡକ୍ଟର ଠିକ୍ ଅନୁଭବ କରିଦେଇଛନ୍ତି। ତେଣୁ ଆମକୁ ଆମେ ଯେଉଁଟା କହିଲେ, ଯେଉଁମାନେ ଯେ ବି ଯାଇ କହୁଛନ୍ତି, ସେମାନେ କ'ଣ କରିବେ? ସେମାନଙ୍କ ଦାୟିତ୍ୱ। ତେଣୁ ଇଏ ଯେଉଁ ଡକ୍ଟର ଅଛନ୍ତି, ଯେଉଁ ଶ୍ୱଶୁର ଅଛି, ଆପଣ ତାଙ୍କର ବାଇଟ୍ ନେଉଛନ୍ତି। 3 ଦିନ ହେଇଗଲା ଆଜ୍ଞା, 3 ଦିନ ହେଇଗଲା। ଗୋଟେ ଝିଅଟା ବାହାରେ ବସୁଛି, ସେ କେମିତି ଝାଡ଼ା ଯାଉଛି, କ'ଣ କରୁଛି, ଖାଉଛି କେଉଁଠି, କ'ଣ କରୁଛି, ଦୟା ମାୟା ନାହିଁ। ଆଉ ତମେ ଏ ଝିଅଟାକୁ ଦାଣ୍ଡରେ ବସେଇ ଦେଇଛ। ତମେ ସାଲା ଏଇଟାକୁ ମନେ ରଖ, ଏଇ ଡକ୍ଟରକୁ ମନେ ରଖିଥାଅ, ଏଇ ଡକ୍ଟର ଶାଶୁ ଶ୍ୱଶୁରକୁ ମନେ ରଖିଥା, ଇଏ ସାଲା ଯଦି ଦିନେ ଦାଣ୍ଡରେ ନ ବସେ, ପୁଣି ମୋତେ କହିବ ମୋ ନାଁ ଶୋଭା ନୁହଁ। ମୁଁ ଆଜି କହିଦେଉ ତମ ସାମ୍ନାରେ, ଆଜି ତମ ସାମ୍ନାରେ କହୁଛି। ଏ ଡକ୍ଟର ଯେମିତି ଗୋଟେ ଝିଅକୁ ଦାଣ୍ଡରେ ବସେଇକି ନଚଉଛି, ଶଳା ଔକାତଲେସ୍ କୁକୁର ସାଲେ। ତମେ ଘର ଭିତରେ କଥାବାର୍ତ୍ତା ହଉନ। ଅନୁଭବ ବର୍ଷା କଲ, ବର୍ଷା କ'ଣ ହେଲା କୁହନ୍ତୁ, କ'ଣ ହେଲା? ସେମାନେ କ'ଣ ଦାଣ୍ଡ ଦ୍ୱାର ବସି ନାଟକ କରୁଛନ୍ତି? ତାଙ୍କର କୋର୍ଟ ମ୍ୟାଟର ଚାଲିଛି, ସେମାନେ ଘରେ ଅଛନ୍ତି। ଆରେ ତମେ ଘର ଭିତରେ ଯାଇ କଥାବାର୍ତ୍ତା ହଉନ, ସେ ଗାଁଟା ବଦନାମ ହଉନି? ଯେଉଁ ଗାଁ ଲୋକମାନେ ଯେଉଁ ଉଠିକିରି ଆସୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଭୁବନେଶ୍ୱରରୁ ଯାଇକିରି ମା ମାନେ ଭଉଣୀମାନେ ପହଞ୍ଚି ସାରିଲେଣି, କିନ୍ନର ଭଉଣୀମାନେ ମା ମାନେ ଯାଇ ପହଞ୍ଚି ସାରିଲେଣି। ଲଜ୍ଜା ଲାଗୁନି ଆପଣଙ୍କୁ? ଆପଣ ସଭ୍ୟ ସମାଜରେ ବଞ୍ଚୁଛନ୍ତି କି ବାଳ ଡକ୍ଟର ହେଇଛ ଓ ପାଠ ପଢ଼ି ଦେଇ ଖାଲି ଡକ୍ଟର ହେଇଗଲେ ତମେ ମଣିଷ ହେଇଗଲ? ଓହୋ, କେବଳ କ'ଣ ଦରକାର ଶଳା ତମକୁ ଟୋଟାଲ ଏ ଡକ୍ଟର ଫକ୍ଟର ଲାଇସେନ୍ସ କାଟିକିନା ତମକୁ NRGS ଯୋଜନାରେ ଜବ୍ କାର୍ଡ଼ ଦେଇକିନା ଶଳା ଯାହା ମାଟି ଉଠେଇବୁ ଦେଖିବା, କିନ୍ତୁ ବାହା ନ ହବୁ। ତେଣୁ ଇଏ ମୂଳ କଥା ହେଉଛି ଏଠି ଗୋଟେ ଯେଉଁ ମାନେ ଏଇ ଯେଉଁ ସମ୍ବିଧାନର ଯେଉଁ ଆଇନର ଯେଉଁ ବ୍ୟବସ୍ଥା ଅଛି, ଆର ଫାଇଦା ଉଠିବାକୁ କିଛି ଲୋକ ରହନ୍ତି। ତ ସେଇଥିପାଇଁ ଇଏ ଝିଅଟି ଆଜି ଦାଣ୍ଡରେ ବସିଛି। ସେ ତ କହୁଛି, ତମେ ତ ମାନୁଛ ଶଳା, ସବୁ ତ ମାନୁଛ, କହୁଛ ହଁ ଥିଲା, ଆସିଛି, ଅଛି। କୋର୍ଟରେ ଯଦି କେସ୍ ହେଇଛି, କାହିଁକି କେସ୍ ହେଇଛି? ସେ ତ ନା କହୁଛି, ତମେ ଯାଇ ଘର ଭିତରେ କଥାବାର୍ତ୍ତା ହଉନା ରେ, ଘର ଭିତରେ ନ ତମ ଗାଣ୍ଡି କାହିଁ ଫାଟି ଯାଉଛି? ମୁଁ ବୁଝିପାରୁନି, ତମେ ଘର ଭିତରକୁ ନଉନ। ତେଣୁ ନା ଏଇ ଜିନିଷ କ'ଣ ହେଉଛି ଏଠି ଗୋଟେ ନାଇଁ, ନିଶ୍ଚିତ ଭାବରେ ହଁ, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲା ହେଲେ ବି ପରେ ସେମାନେ ମିଶିକି ହସି ଖୁସି ସଂସାର ଜୁଡ଼ିସିଆଲରେ ଏଇଟା ସମାଧାନ ହେବା ଠିକ୍ ହେବ। ନା, ନିଶ୍ଚିତ ଭାବରେ ସମସ୍ତଙ୍କର ଅଛି। ଆପଣ ଯେତେବେଳେ ଡିଭୋର୍ସ ବି ହେବାକୁ ଯିଏ ବି ନୋଟିସ୍ ଦେଇଛି, କିଏ ନୋଟିସ୍ ଦେଇଛି ମୁଁ ଜାଣିନି, ଏ ବିଷୟରେ ମୁଁ ଜାଣିନି, କାହିଁ ମିଛ କହିବି କାହା ବିଷୟରେ ମୁଁ ଜାଣିନି, ଯେଉଁ ବିଷୟ ମୁଁ କହିବିନି। ଝିଅ ପଠଉ ବା ପୁଅ ପଠଉ, ଯିଏ ବି ପଠେଇଛନ୍ତି, ସେତେବେଳେ ବି ଜଜ୍ ଡାକିକିରି ବସାନ୍ତି, ତାଙ୍କର କାଉନସିଲିଂ ହୁଏ, ସେମାନଙ୍କୁ ପଠାଯାଏ ଯେ ଆପଣମାନେ ଯାଆନ୍ତୁ, କଥାବାର୍ତ୍ତା ହେଇକିରି ଆସିବେ। ତ ସମାନ ଜିନିଷ ଆଜି ଆପଣମାନେ ବସୁନାହାନ୍ତି। ଆଉ ଯେଉଁ କଥା ଉଠୁଛି ସେ ବିଧାୟକଙ୍କର ଝିଅକୁ ବାହା ହେବ, ତାଙ୍କର ବିଧାୟକଙ୍କ ହାତରେ ସମ୍ପର୍କ ଅଛି, ଯାହା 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 ବି ହେଉଛି, ଏ ବିଷୟ କାହିଁକି ଉଠୁଛି? ଯଦି ଆଗାମୀ ଦିନରେ ସତ ହେଲା, ତାହେଲେ ୟାକୁ କ୍ଷମା କରିବ କିଏ? ତେଣୁ ସବୁଠାରୁ ବଡ଼ କଥା ହେଉଛି, ମୁଁ ଆପଣଙ୍କୁ ଏଇଥିପାଇଁ ମୋର ଯୁକ୍ତି ଅଛି ଯେ ଯେଉଁ କୋର୍ଟରେ ବିଷୟ ଅଛି, ଠିକ୍ ଅଛି, ଯଦି ଆଜି ସେ ଝିଅଟି ତା ଶ୍ୱଶୁର ଘର ଆଗରେ ବସିନି, କୋର୍ଟରେ ସେ ପକେଇଛି, ଠିକ୍ ଅଛି, ସେ କୋର୍ଟକୁ ଗଲା। ଗୋଟେ ମାଆର କଥା ହଉ, ଭଉଣୀର କଥା ହଉ, ପୁଅର କଥା ହଉ, ଝିଅର କଥା ହଉ, ସେ ବଳାତ୍କାର ପୀଡ଼ିତା ହଉ, ସେ ଫ୍ୟାମିଲି ଭାଓଲେନ୍ସର ପୀଡ଼ିତା ହଉ ବା କୌଣସି ହତ୍ୟାକାରୀର ପୀଡ଼ିତା ହଉ, ଯିଏ ବି ହଉ, ଏନି ୱାନ୍, ଯେକୌଣସି ଅପରାଧର ପୀଡ଼ିତା ଜଣେ ଯାଇକିରି, ଝିଅଟି କିନ୍ତୁ ବହୁତ ସାବାସ, ସାଲ୍ୟୁଟ୍, ସେର୍ନି ସେର୍ନି, ମୁଁ ତାକୁ କହି ସେର୍ନି, ମୁଁ ତାର ଅଛି, ମୁଁ ତା ସାଙ୍ଗରେ ଅଛି, ଯାହା ବି ଭୁଲ କରୁ ମୁଁ ତା ସାଙ୍ଗରେ ଅଛି। ତ ଯାହା ବି ଅଛି, ଯେକୌଣସି ଇସ୍ୟୁ ଅଛି, ଯେଉଁଟା କହୁଛନ୍ତି କୋର୍ଟକୁ ଯାଆନ୍ତୁ, ଠିକ୍ ଅଛି। ଆଜି ଆମେ କୌଣସି ସରକାରୀ ଦଳର ଲୋକଙ୍କ ଉପରେ ଅଣ୍ଡାମାଡ଼ କରିବା ନା, ବିରୋଧୀ ଦଳଙ୍କ ଉପରେ ଅଣ୍ଡାମାଡ଼ କରିବା ନା, ପୋଲିସକି କିଛି କହିବା ନା। ମ୍ୟାଟର କୋର୍ଟରେ ଅଛି। କ'ଣ ଅଛି? କୋର୍ଟରେ ଅଛି। ତାହେଲେ କୋର୍ଟ ପାଖରେ ଯାଇକି ଆମେ ଆନ୍ଦୋଳନ କରିବୁ, ଜଜକୁ ଛାଡ଼ିବୁ ନା। ରାଜଶ୍ରୀ ମହାନ୍ତି କହିଲେ ପୁଅ ପଠେଇ, ଯଦି ପୁଅ ପଠେଇଛି ତାହେଲେ ତୁ ବାହା ହେଇଥିଲୁ କାହିଁ? ତୋ ଗାଣ୍ଡି କୁଣ୍ଡେଇ ହେଉଥିଲା? ଆରେ ଶଳା ଡକ୍ଟର ନା, ତୋ ଗାଣ୍ଡିରେ ସେ ଛୁଞ୍ଚି ଯେଉଁ 5 ml 10 ml ଯେଉଁ ରଖିନଉ, ତୋ ଗାଣ୍ଡିରେ ଫୁଟେଇକି ତୋ ଗାଣ୍ଡି ନାଲିଆ କରାହବ, ଶଳା କୁତରିଆ ଚୁତିଆ ସାଲା। ଛାଡ଼ି ଦିଅନ୍ତୁ। ତ ଯେହେତୁ ଆମର ମୂଳ ବିଷୟ ହେଲା କୋର୍ଟର କଥା, ଯଦି ଆଜି ଗୋଟେ ସାଧାରଣ କଥା ଆମ ମନରେ ବି ଆସିବ ଯେ ଆମେ ଯଦି ଗୋଟେ ଆନ୍ଦୋଳନ କରୁଛୁ, ଆମକୁ ପୋଲିସ ଉଠେଇ ନେଇଯାଉଛି। ଆମେ ଯଦି ସେଇ ଝିଅଟିର କଥା ହଉ, ତ ସେଇ ଯେଉଁ ଝିଅଟି ଯାଇକିରି ବସିଛି ସେଠି, ତାଙ୍କୁ କହୁଛନ୍ତି ତମର ତ କୋର୍ଟରେ ମ୍ୟାଟର, କୋର୍ଟକୁ ଯାଅ। ଠିକ୍ ଅଛି, ଆମେ ସବୁଆଡ଼େ କେଉଁଠି ଆନ୍ଦୋଳନ, ଆମେ ଯଦି ଯାଇକି ସେଇ କୋର୍ଟ ଦ୍ୱାରା ମଧ୍ୟ ଆନ୍ଦୋଳନ କରିବୁ, ପୋଲିସ ବାଲା ମଧ୍ୟରେ ହାତ ଦେବେ କି ନା ଦେବେ ନାହିଁ? ନା ଦେବେ? ଯେଉଁ ପୋଲିସର ଅଧିକାରୀ ଯାଇକି ସେଠି ଯେଉଁ ଗପୁଥିଲେ ସେ ଯେଉଁ ଲେଡ଼ିସ୍ଙ୍କ ସହିତ ଯେ ତମ ମ୍ୟାଟର କୋର୍ଟରେ ଅଛି, କୁତିଡ଼ିଆ ମାନେ ଜାଣିନ, କୁକୁର ଛାଡ଼, ତୁ ରତିକାନ୍ତ, ତୁ ଗୋଟେ ଭାରି ବାଳୁଙ୍ଗାଟା, ସବୁବେଳେ ଖାଲି ଗୋଟେ କମେଡ଼ି କରୁଛୁ। ତ ଯେଉଁ କେସ୍ଟା ଅଛି କୋର୍ଟରେ, ତ ଯଦି ଗୋଟେ ପରିବାରର ଦୁଆର ମୁହଁରେ ଜଣେ ଅଭିଯୋଗ କରୁଛି ବା ପ୍ରତିବାଦ କରୁଛି ବା ସେଠି ବସୁଛି, ଅନଶନରେ ବସୁଛି ବା ପ୍ରତିବାଦ ଜଣାଇକି ସେଠି ବସୁଛି, ସେ ମ୍ୟାଟର ଯଦି ଆଜି ସାମ୍ନାକୁ ଆସୁଛି, ତ ସେଠି କୋର୍ଟ ଦୁଆର ମୁହଁରେ ଆମେ ବସିଲେ ଜଜ୍କୁ ଆମେ ବାନ୍ଧିଦେବା, ଜଜ୍ ବାନ୍ଧିବାନି ତ, ଜଜ୍ ଭିତରେ ଅଛି, ଆମେ କୋର୍ଟକୁ ଚାରିଆଡ଼ୁ 500 ଲୋକ ଗଲେ କୋର୍ଟଟା କଭର ହେଇଗଲା, ଆମେ ଛାଡ଼ିବୁନି ଜଜ୍କୁ, ଜଜ୍ ଯିବନି। ସେଠି ପୋଲିସ ଯିବନି ତ? ନା, ସେଠି ପୋଲିସ ବି ଯିବେ। ତେଣୁ ଏଇ ଯେଉଁ ଅଲଜ୍ୟା ପୋଲିସ ଯାଇକି ସେଠି ଯେଉଁ କହୁଛନ୍ତି ତମର ତ ମ୍ୟାଟର କୋର୍ଟରେ ଅଛି, ଶଳା ଯାଇ ସିଏ ଝିଅ ଯାଇ କୋର୍ଟରେ ବସିବ, ତମେ କ'ଣ ପଟେ କରିବ ଆଜ୍ଞା? କ'ଣ କରିବା, ଆମର ବ୍ୟବସ୍ଥା ହିଁ ଭୁଲ। ତେଣୁ ମୁଁ ସେଇଥିପାଇଁ ସବୁବେଳେ ଆପଣଙ୍କ ସାମ୍ନାରେ କହେ, ତ ଯେଉଁ କୋର୍ଟରେ ବ୍ୟବସ୍ଥା, ଯଦି କୋର୍ଟ ଦୁଆର ମୁହଁରେ ଜଣେ ବସିଲା, ସେଠିକି ପୋଲିସ ଯିବେ ନା? ସେଠିକି ବି ପୋଲିସ ଯିବେ, ସେଠି ବି ଯାଇ ପୋଲିସ ଘୋଷାରିବେ। ତାହେଲେ ଯିବୁ କେଉଁଠି, ନ୍ୟାୟ ପାଇବୁ କେଉଁଠି, ନ୍ୟାୟ କାହିଁକି ଆସିବନି? ଏ ବିଷୟ ନେଇକରି ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କ ସାମ୍ନାକୁ ଆସିବି। ବହୁତ ଭଲ ବିଷୟ ଅଛି ଆପଣଙ୍କ ପାଇଁ। ତ ଆପଣଙ୍କୁ ଅନୁରୋଧ, ମୋର ଗୋଟେ ଚ୍ୟାନେଲ୍ ଅଛି ସୁଭାଷୀ ଷ୍ଟେସନ, ଦୟାକରି ସମସ୍ତଙ୍କୁ ଟିକେ ଅନୁରୋଧ, ଟିକେ ସବସ୍କ୍ରାଇବ୍ କରିଦେବେ। ତ ଛାଡ଼ି ଦିଅନ୍ତୁ। ହଁ, ନାଇଁ, ମୁଁ ସେଇ କଥା ହିଁ କହୁଛି। ତ ଯଦି କୋର୍ଟକୁ ଯଦି ଆମେ କଭର କରିବା, ତାହେଲେ ସେଠି କ'ଣ ହେବ? କୋର୍ଟକୁ କିଏ କଭର କରିବ? କିଏ ଆସିବ? ପୋଲିସ ଆସିବେ ନା? ଆସିବେ, ପୋଲିସ ଫାଇନାଲ୍ ଆସିବ। ତେଣୁ ଯେଉଁ ଝିଅଟି ଆଜି ବସିଛି, ଆପଣଙ୍କର ପରିବାରର ବିଷୟ, ଆପଣ ଉଚ୍ଚଶିକ୍ଷିତ, ପାଠ ପଢ଼ିଛନ୍ତି। ନର୍ମାଲି ଗାଁ ଗହଳିର ଲୋକମାନେ, ଯେଉଁମାନେ ରିମୋଟ୍ ଏରିଆରେ ରହୁଛନ୍ତି, ଯେଉଁମାନେ ଅନୁନ୍ନତ ଅଞ୍ଚଳରେ ରହୁଛନ୍ତି, ଯେଉଁମାନେ ବହୁତ ତଳ ଏରିଆରେ ରହୁଛନ୍ତି। ଅରବିନ୍ଦ ରାଉତ ଭାଇ କହିଲେ ମୁଁ କ'ଣ କିଛି ଖରାପ ଲେଖୁଛି? ବଡ଼ ଭାଇ, ତୁମେ କ'ଣ କେବେ ଖରାପ ଲେଖ? ତମେ ମୋ ବଡ଼ ଭାଇ। ହଁ, ନାଇଁ ନାଇଁ ନାଇଁ, ପୋଲିସକୁ ମାଡ଼ ଦରକାର ମୁଁ ସେ କଥା କହୁନି। ଚନ୍ଦନ ପ୍ରିୟଦର୍ଶୀ ରାଉତରାୟ କହିଲେ ଆମ ଗାଁରେ ଅବସ୍ଥା 12 ବଜେଇ ଦେଇଥିଲୁ ଗୋଟେ ପରିବାର। ନିଶ୍ଚିତ ଭାବରେ ଆପଣଙ୍କର କ'ଣ ହେଇଥିବ ସେ ବିଷୟ ମୁଁ ତ ଜାଣିନାହିଁ। ତ ଯାହା ବି ହଉ, ତେଣୁ କୋର୍ଟର ନାଁ ନେଇକିରି ଆକୁ ଯେଉଁ ଆଲୋଚନା କରାଯାଉଛି, ଏଇଟା ଗୋଟେ ତାତ୍ସଲ୍ୟ ହେଉଛି ଗୋଟେ ସମାଜ ସହିତ। ଆଉ ସମାଜରେ ଏଇଟା ଗୋଟେ ଘୃଣ୍ୟ ପ୍ରଥା ସୃଷ୍ଟି ହେଉଛି ପରବର୍ତ୍ତୀ ପିଢ଼ି ପାଇଁ। ଯେଉଁ ଛୋଟ ଛୁଆମାନେ ସମସ୍ତେ ଆଜିକାଲି ସମସ୍ତେ ସୋସିଆଲ ଡିଜିଟାଲ ମିଡ଼ିଆରେ ରହୁଛନ୍ତି। ଆପଣ କହିବେ ସୁଭାଷ କାହିଁ ଗାଳି ଦେଉଛ, ସେଇଟା କ'ଣ ସୋସିଆଲ ମିଡ଼ିଆରେ ଦେଖୁନାହାନ୍ତି? ନା, ଗାଳି ଦେବାଟା ଉଚିତ। ମୁଁ ଆପଣଙ୍କୁ ସମସ୍ତେ ଗାଳି ଦିଅନ୍ତୁ, ଯେଉଁଠି ଭୁଲ ହେଉଛି ଆପଣ ଗାଳି ଦିଅନ୍ତୁ। ମିଛୁଟାରେ ତୁଚ୍ଛାଟାରେ କାହାକୁ ଫଲ୍ସରେ କାହାକୁ ଗାଳି ଦିଅନ୍ତୁ ନାହିଁ, କିନ୍ତୁ ଯେଉଁଠି ଭୁଲ ହେଉଛି ଆପଣ ଗାଳି ଦିଅନ୍ତୁ। ତେଣୁ ଏଇ ଯେଉଁ ପରମ୍ପରାଟି ସୃଷ୍ଟି ହେଉଛି, ଯେଉଁ ଝିଅଟି ବାହା ହେଲା, ଘରକୁ ଗଲା, ଆସିଲା, କ'ଣ ବି ହେଲା, ଏଇଟା ଗୋଟେ ନିଜ ନିଜ ଭିତରର କଥା। ଆପଣମାନେ ଘରକୁ ଭିତରକୁ ପଳେଇ ଯାଇଥାନ୍ତେ, କାହାକୁ ଡକରା ହେଲା ଥାନାକୁ ଯାଇଥାନ୍ତେ, ବସିଥାନ୍ତେ। ଆପଣଙ୍କର ଦୁଇ ପରିବାରର କଥାର ଆଲୋଚନାର ବିଷୟ। କାଲି ମୁଁ ଗୋଟେ ଘଟଣାରେ ବସିଥିଲି କାଉନସିଲିଂରେ, ଆମର ନିକଟସ୍ଥ ଗୋଟେ ଫାଣ୍ଡି ଅଛି, ମୁଁ ସେଠି ବସିଥିଲି। ତିନିଟା ଭାଇ, ତାଙ୍କର ନିଜ ନିଜ ଭିତରର ଘଟଣା ସମ୍ପୂର୍ଣ୍ଣ ଭାବରେ ସେମାନେ ଆଲୋଚନା କଲେ ଏବଂ ଶେଷରେ ନିର୍ଯାସ ବାହାରିଲା। ସମସ୍ତ ସମସ୍ତଙ୍କର ଅଭିଯୋଗ ଶୁଣାଇଲେ, କିଛି ଗଲା ନାହିଁ, କୌଣସି ଥାନା ବାଲା ହିଁ ଗଲେନି ସେଠିକି। କେଡ଼େ ସୁନ୍ଦର ଆଲୋଚନା ହେଲା, ସବୁ ଭାଇଙ୍କ ଭିତରେ ମନମାଳିନ୍ୟ ନିଶ୍ଚିତ। ଆରେ ମନମାଳିନ୍ୟ ନହେଲେ କାହିଁକି କେସ୍ କରିବାକୁ କିଏ ଜଣେ ଯିବ? ମନମାଳିନ୍ୟ ହେବ ତ ସେଥିପାଇଁ ଥାନା ଅଛି। ତେଣୁ ଆପଣ କୋର୍ଟର ଦ୍ୱାହି ଦେଇକିରି ଗୋଟେ ଘଟଣାର ଆପଣ ଦୂରେଇ ଯିବାକୁ ଚାହିଁବା, ସେ ଝିଅଟି ଯେଉଁ ଆଜି ତୁମ ଦୁଆରେ ମୁହଁରେ ବସିଛି, କାଲି ସକାଳେ ଆଉ କିଏ ତାକୁ ବାହା ହେବ କି? ତେଣୁ ଏ ବିଷୟକୁ ନେଇକରି ଯେଉଁ ସମାଜରେ ଆଜି ବି ଛୋଟ ଛୁଆ ଦେଖୁଛନ୍ତି, କାଲି ସକାଳେ କ'ଣ ଗୋଟେ ହେଇଯିବ, କେଉଁ ଲୋକ ତ ଆପଣଙ୍କର ପଇସା ଅଛି ଆପଣ ଆଜି କଥା କରିଦେଉଛନ୍ତି, କାଲି ଗୋଟେ ଗରିବ ଲୋକଟାର ଆସିବ ଅସୁବିଧା, କାଲି ଗୋଟେ ଗରିବ ଲୋକର ଆସିବ, ସେ କ'ଣ କରିବ? ତେଣୁ ଇଏ ଯେଉଁ ଛୋଟ ଛୋଟ ଏଇ ଯେଉଁ ସମ୍ବିଧାନରେ ଯେଉଁ ସବୁ ପ୍ରୋବ୍ଲେମ୍ ନାହିଁ, 18 ବର୍ଷ ହେଇଗଲେ ତୁମେ ବାହା ହେଇଯିବ, ତାପରେ ତୁମେ ଘରେ ଘରେ କୋର୍ଟର ମ୍ୟାଟର ଅଛି। ତେଣୁ ସବୁବେଳେ ମୁଁ ସେଇଥିପାଇଁ କହିଛି, ଯେଉଁ ବିବାହ ମ୍ୟାରେଜର ଯେଉଁ ବୟସ ଅଛି ସେ ସୀମାଟାକୁ ବଢ଼େଇବା ଦରକାର। ମୁଁ ପୂର୍ବରୁ ବି କହିଛି, ଆଜି ବି କହୁଛି, 18 ବର୍ଷ 21 ବର୍ଷ ଯେଉଁ ସମୟ ସୀମା ଅଛି ତାକୁ ବଢ଼େଇ ଦେଇକିରି 25 ବର୍ଷ ଆଉ 27 ବର୍ଷ କରିଦେବା ଦରକାର। ତେଣୁ ଏଇ ଜିନିଷ ହିଁ ଆପଣଙ୍କ ସାମ୍ନାରେ ରହିବା ଦରକାର। ଆଉ ଗୋଟେ ଦ୍ୱିତୀୟ ଘଟଣାକୁ ଆସିବା, ଆତ୍ମହତ୍ୟାର ଘଟଣା। ଆପଣ ଦେଖିଥିବେ ଏ ନିକଟରେ, Kanha I love you, Kanha I love you, ସେ ଝିଅ ପୁଅଙ୍କର ପ୍ରେମ କାହାଣୀ। ମୁଁ ବି ପ୍ରବଳ ପ୍ରେମ କରେ, କାହିଁକି ମିଛ କହିବି? ତ ଯାହା ବି ହଉ, ପ୍ରେମର କଥା, ପ୍ରେମ ହେଉଛି ଭଗବାନଙ୍କର ବିଷୟ। ଶ୍ରୀନିବାସ ମିଶ୍ର କହିଲେ, ଭାଇ ସମାଜ ସେବା କରୁଛ, ମନ୍ତ୍ରପାଠ ଜାଣିଛ କି ନାହିଁ? କ'ଣ ମନ୍ତ୍ରପାଠ କରିବି?
ତମେ ଫୋନ୍ କର, ଏମିତି ମନ୍ତ୍ର ପଢ଼ିବି ଆଉ ତମ କାନ ଶୁଣିବ ନା। ଛାଡ଼ିଦିଅ, ଆସିବା ଏବେ ମୂଳ କଥାକୁ। ପ୍ରେମର କଥା ଅଛି। ଯେଉଁ ପୁଅଟି ମରିଗଲା ପରେ 48 ଘଣ୍ଟା ବିତିନି ଝିଅଟି ଆତ୍ମହତ୍ୟା କରିଦେଲା। ଭୁଲ କଥା ଆଜ୍ଞା। କାହିଁକି ଆତ୍ମହତ୍ୟା କରିବ? ଆତ୍ମହତ୍ୟା ହେଉଛି ବଡ଼ ମହାପାପ। ଏ ଜିନିଷ କରିବା ଉଚିତ ନୁହେଁ। କେଉଁଠି ଆପଣ ଦେଖିବେ ଦୈନନ୍ଦିନ କେଉଁଠି ନା କେଉଁଠି ଆତ୍ମହତ୍ୟା ଗୋଟେ ହେଉଛି। କିଏ ପ୍ରେମରେ ପଡ଼ିକିରି ଠକିକିରି ଆତ୍ମହତ୍ୟା କରିଦେଉଛି, କିଏ ତା ପ୍ରେମକୁ ନ ପାଇକିରି ଆତ୍ମହତ୍ୟା କରିଦେଉଛି। ପ୍ରେମ କରୁଛ ବା ତ୍ୟାଗ। ମୁଁ ବି ଦିନେ ପ୍ରେମ କରୁଥିଲି। ମୁଁ 3 ଦିନ ଖାଇନେଇ ଭଲସେ। ସୋଦା ମାନେ ଏ ଭୟଙ୍କର ସୋଦା, କକର୍ଚ୍ଚ କକର୍ଚ୍ଚ ସୋଦା ଶୋଧିଛି ମୁଁ। ସିଧା କଥା। ତା ବୋଲି କଣ ମୁଁ ଆତ୍ମହତ୍ୟା କରିବି? ଯାଉନୁ, ଆତ୍ମହତ୍ୟା ନା ମୋ କଦଳୀ ନାଇଁ, ଭୁଲ କଥା। ଆତ୍ମହତ୍ୟା ଜମା କରିବନି। କେତେ ଜନ୍ମର ପୁଣ୍ୟ ପରେ ମଣିଷ ଜନ୍ମଟି ପାଇଛ, ଠିକ୍ ଅଛି। ସେ ଲୋକର ମେମୋରିକୁ ମୁଁ ଆଜି ବି ଯେକୌଣସି କଥା ବି ହଉ, ସେ ମେମୋରିକୁ ମନେ ରଖିଛି। ତେଣୁ ସମସ୍ତ ଯୁବପିଢ଼ିଙ୍କୁ ବି ଅନୁରୋଧ, ଆପଣମାନେ କେବେ ବି ଆତ୍ମହତ୍ୟା ଭଳିଆ ଡିସିସନ୍ ଆପଣମାନେ କେହି ନିଅନ୍ତୁ ନାହିଁ। ଆତ୍ମହତ୍ୟା ସବୁ ସମସ୍ୟାର ଶେଷ ଗୋଟେ ନିର୍ଯାସ ନୁହେଁ। ରଞ୍ଜିତ ହାଲବା କହିଲେ, ତମ ଲଭ୍ ଷ୍ଟୋରି ଟିକେ କୁହ ଭାଇନା। ନା ନା, ସେମାନେ ବାହା ହେଇଗଲେଣି। ବହୁତ ଭଲ ପାଇବା ଦେଇଥିଲେ, ମୋର କେଉଁଠି କମି ଥିଲା ନିଶ୍ଚିତ ଭାବରେ ମୋ ଭୁଲ। ମୁଁ ଆଜି ବି ମାନୁଛି, ମୋର ଯେଉଁ ପ୍ରେମିକା ଯିଏ ବି ମୋତେ ଛାଡ଼ିକି ଯାଇଛନ୍ତି ବା ବାହା ହେଇଛନ୍ତି, ସେଠି ମୋର କେଉଁଠି ନା କେଉଁଠି ଭୁଲ ଥିଲା ଏବଂ ଅଛି ମଧ୍ୟ। ତେଣୁ ମୁଁ ମୋ ଭୁଲଟା ମାନୁଛି। ତ ମୁଁ ମୋ ପ୍ରେମିକା ଯିଏ ବି ଥିଲେ ସମସ୍ତଙ୍କୁ ମୋର ସମ୍ମାନ। ମୁଁ କେବେ ବି କାହାର ଭୁଲ ଦେବିନି। ମୋ ନିଜ ଭୁଲ, ଏଇ ଭୁଲଟି ସବୁଠୁ ମୋ ଜୀବନର ବଡ଼ ଭୁଲ ମୁଁ ମାନେ। ମୋ ଭୁଲ ହେଉଛି ମୋ ପ୍ରେମର ଭୁଲ। କେଉଁଠି ନା କେଉଁଠି ମୋର ଭୁଲ ଅଛି। ହେଇପାରେ ମୁଁ ପଇସାରେ ବଡ଼ ଲୋକ ନୁହଁ, ମନରେ ଭାରି ବଡ଼ ଲୋକ। ଭାଇ ହଉ ହେଲା, ଆଜି ଟିକେ ତମ ପ୍ରେମ ବିଷୟରେ ଆଲୋଚନା ହଉ। କେଉଁଠୁ ଆରମ୍ଭ ହେଲା କାଣା ବାଜ୍ୟ ଲୋକଟା ସବୁ ପ୍ରେମ ଆଲୋଚନା ହବ। ପ୍ରେମ ତ ମୋର ପିଲାବେଳୁ ଆରମ୍ଭ ହେଇଛି। ନା ନା, ଏଇଟା ଭୁଲ ଲୋକ ନାଇଁ, ଏଇଟା ଭୁଲ କଥା। ନାଇଁ ନାଇଁ ନାଇଁ, ଏଇଟା ଭୁଲ କଥା। ପ୍ରେମ ହେବା ଦରକାର। ପ୍ରେମ ମୁଁ ବି କରିଥିଲି। ତ ମୁଁ ବି ଯେତେବେଳେ ମୋ ପ୍ରେମ ଭାଙ୍ଗି ଯାଇଥିଲା, ମୁଁ ବି 2-3 ଦିନ ପର୍ଯ୍ୟନ୍ତ ଖାଇନଥିଲି, ଟିକେ ମନ ଦୁଃଖ ହେଇଥିଲା। ତ ଫିର୍ ଚାଙ୍ଗା ହେଇଗଲି ବରାବର। ତ ନିଜକୁ କଣ୍ଟ୍ରୋଲ କରିବାର ଅଛି। ଦୁଃଖ ତ ଆସିବ, ମଣିଷ ଜୀବନରେ ଦୁଃଖ ଆସିବ, ସୁଖ ଆସିବ, ଅସୁବିଧା ଆସିବ, ସୁବିଧା ଆସିବ। ସବୁ ଜିନିଷକୁ ନେଇକି ଆମକୁ ଆଗକୁ ବଢ଼ିବାର ଅଛି। ପ୍ରେମ ମାନେ ହେଉଛି ତ୍ୟାଗ। ମୁଁ ବି ଭାରି ଖୁସି ହୁଏ ଯେତେବେଳେ ମୋ ପ୍ରେମିକା ମାନେ ବାହା ହେଇକି କାରରେ ଆସନ୍ତି, ମୁଁ ଭାରି ଖୁସି ହୁଏ। ମୁଁ ରିସେଣ୍ଟଲି ଗୋଟେ ଆପଣଙ୍କୁ ମାନେ ସିକ୍ରେଟ୍ କଥା କହିବାକୁ ଚାହୁଁଛି। ଭଦ୍ରକର ବିପଦର ବନ୍ଧୁ ଯେଉଁ ସଂଗଠନ ଅଛି, ମୁଁ ସେ ସଂଗଠନର ପ୍ରୋଗ୍ରାମକୁ ଯିବାକୁ ବାହାରିଥାଏ। ବର୍ଷା ହେଉଥାଏ। ମୁଁ ଆମ ଛକ ପାଖରେ ଛିଡ଼ା ହେଇଛି, ମୋ ପ୍ରେମିକା ତାଙ୍କ ସ୍ୱାମୀ ସହିତ କାରରେ ବସିକି ଗଲେ। ମୋତେ ଭାରି ଖୁସି ଲାଗିଲା, କିନ୍ତୁ ମୁଁ ଓଦା ହେଉଛି, ମୁଁ ଓଦା ହେଉଥିଲି। ଯାହା ହଉ, ଠିକ୍ 2-3 ମିନିଟ୍ ଭିତରେ ବର୍ଷା ବସ୍ଟା ପଳେଇ ଆସିଲା। ତ ସେଇଥିପାଇଁ ମୁଁ ସେଦିନ ଲେଖିଥିଲି ଯେ ବସ୍ରେ ବସିଲେ ବିଏମଡବ୍ଲ୍ୟୁର ଅନୁଭବଟା ହୁଏ ବୋଲି। ତେଣୁ ଯାହା ବି ହଉ, ସମସ୍ତଙ୍କୁ ପ୍ରେମ ତ ସମସ୍ତେ କରନ୍ତି, ତ ଯାହା ବି ହଉ, ତେଣୁ ଆତ୍ମହତ୍ୟା ଶେଷ ବାଟ ନୁହେଁ। ରଞ୍ଜନ ପରିଡ଼ା ଭାଇ କହିଲେ, ଭାଇ ଆପଣ ପାନ ଖାଉଛନ୍ତି, ଆପଣ ଖାଇବେ କି? ମୋ ପାଖରେ ଏବେ ବି ଅଛି। ମୁଁ ଖାଉନି ଏବେ, ବହୁତ କମେଇଦେଲିଣି ପାନ। ତ ଯାହା ବି ହଉ, ତ ଖୁସି ଲାଗେ ବେଳେବେଳେ। ମୁଁ ଏତିକି ଯେତିକି ଲୋକଙ୍କ ସହିତ ମୁଁ ସହଯୋଗରେ ଥିଲି, ଯାହାଙ୍କ ସହିତ ପ୍ରେମ କରୁଥିଲି, ତ କାହା ସହିତ ମୁଁ ଖରାପ କୌଣସି କିଛି ବି ଖରାପ କାମ କରିନାହିଁ ଏବଂ ସେମାନଙ୍କୁ ଉପରକୁ ଉଠିବା ପାଇଁ ଯେତିକି ସହଯୋଗ ଦରକାର ସେମାନଙ୍କୁ କରିଛି। ଏଠି ରାଗିଯାଏ ବେଳେବେଳେ, ଫାସିକି ଗାଳି ଦେଇଦିଏ ବେଳେବେଳେ। ତ ସରି, ଯାହାକୁ ବି ଗାଳି ଦେଇଛି, ଯେଉଁମାନଙ୍କୁ ବି ଗାଳି ଦେଇଛି, ସରି, କ୍ଷମା ମାଗୁଛି, ଆଜି ବି କ୍ଷମା ମାଗୁଛି। ଭଗବାନ ଯେତିକି ବି ଭଲ ପାଇବା ଦେଇଛନ୍ତି ମୋ ଜୀବନରେ, ମୁଁ ଭାରି ଖୁସି ଅଛି। ତ ଯାହା ବି ହଉ, ତ ସେ ଆପଣମାନେ କେହି ବି ଦୟାକରି ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଦେଖୁଛନ୍ତି, ଆତ୍ମହତ୍ୟା ଭଳି କୌଣସି ନିଷ୍ପତ୍ତି ଆପଣ ନେବେ ନାହିଁ। ଏଇଟା ଗୋଟେ ବହୁତ ଖରାପ ଜିନିଷ। ପ୍ରେମ ସମସ୍ତଙ୍କର ହେବ। ଆଜି ଦେଖନ୍ତୁ, ଆପଣ ଜାଣିଥିବେ, ମୁଁ ତ ସେ ବିଷୟରେ ଜାଣିନି, ଯେଉଁ ସିଦ୍ଧାର୍ଥ ଶୁକ୍ଳା ଆଉ ସେନାଜ ଯେଉଁ ଗୋଟେ, ମୁଁ ତ ଦେଖେନି, ବଟ୍ ତାଙ୍କର ଏଇ ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ ଜିନିଷ ଆସେ, ମୋତେ ଭାରି ଦୁଃଖ ଲାଗେ। ଦେଖନ୍ତୁ, ସିଦ୍ଧାର୍ଥ ଶୁକ୍ଳା ମରିଗଲେ, ମାନେ ସେ ଝିଅଟି କେତେ କାନ୍ଦୁଥିଲା। ମାନେ ଆପଣ ଅନୁଭବ କରନ୍ତୁ ଗୋଟେ ଜିନିଷ, ଭଲ ପାଇବାଟା ଗୋଟେ ମନରୁ ହୁଏ। ତ ଏଇସବୁ ଜିନିଷକୁ ଦେଖିକିରି ବେଳେବେଳେ ଫିଲ୍ ବି ଆସେ। ଆପଣ ଭାବନ୍ତୁ ଯେ ନାଇଁ, ଏବେ ଆଉ ଫିଲ୍ କାହିଁ ଆସୁନି, ଏବେ ନିଶ ଫିସ ରଖିଲେଣି। ତ ଯାହା ବି ହଉ, ତ ପରିଶେଷରେ ସମସ୍ତଙ୍କୁ ଏତିକି କହିବି, ଭଲ ପାଆନ୍ତୁ, କୌଣସି ଜାଗାରେ କାହାକୁ ଧୋକା ଦେବା ଭଳିଆ କାମ କରନ୍ତୁ ନାହିଁ। ଆଉ ସମସ୍ତଙ୍କୁ ବି ଅନୁରୋଧ, ରତିକାନ୍ତ ବିଦ୍ୟା ଖାଇବୁ। ନାଇଁ ନାଇଁ ନାଇଁ, ପ୍ରୀତିରଞ୍ଜନ ପରିଡ଼ା ଭାଇ କହିଲେ ଆମ ପ୍ରେମିକ ସମାଜ ସେବା। ନାଇଁ ନାଇଁ, ସେସବୁ କଥା ନୁହେଁ। ସବୁବେଳେ ବି ସମସ୍ତଙ୍କ ସହିତ ମିଶିବା ଦରକାର। ଖାଲି ଯେ ସମାଜ ସେବା କରିକି ଆମେ ଏଠି ଭାଷଣ ପେଲିଲେ ହେବନି। ସବୁ ଲୋକଙ୍କ ସହିତ ଯେଉଁ ଘଟଣା ଘଟୁଛି, ଆମକୁ ତା ସହିତ ସମସ୍ତଙ୍କ ସହିତ ମିଶିକିରି ନିଜର ଏକ୍ସପିରିଏନ୍ସକୁ ଆମେ ସମସ୍ତଙ୍କ ସାମ୍ନାରେ ରଖିବା ଦରକାର। କାହିଁକିନା ଯେଉଁ ଜିନିଷ ଆସୁଛି, ଗୋଟେ ମଣିଷ ଜୀବନ କେତେ ମୂଲ୍ୟବାନ ଆପଣ ଜାଣିନାହାନ୍ତି। ଆମେ ରକ୍ତ ଦେଉଛନ୍ତି, କାହାର ଟ୍ରିଟମେଣ୍ଟ ହେଲେ କାହାକୁ ଟଙ୍କାଟେ ହଉ, 5 ଟଙ୍କା ହଉ, 10 ଟଙ୍କା ଆମେ ସେୟାର କରୁଛନ୍ତି। କିନ୍ତୁ ଯଦି ମୁଁ ଯଦି ବି କିଛି ଭୁଲ କହୁଛି, କିଛି ଅସୁବିଧା ନାହିଁ। ଆପଣ ଯଦି ମୁଁ କେଉଁଠି ଭୁଲ କହୁଛି, ଆପଣମାନେ କ୍ଷମା କରିପାରନ୍ତି। କିନ୍ତୁ ଯେଉଁଠି କଥା ଆସୁଛି, ନିଶ୍ଚିତ ଭାବରେ ତ ଯେଉଁଠି କଥା ଆସୁଛି, ସେ କଥାକୁ ଯେତେବେଳେ ଆମେ ଆଲୋଚନା କରିବା, ତ ନିଜ ଏକ୍ସପିରିଏନ୍ସ ଯଦି ଆଲୋଚନା କରାଯାଏ, ହେଇପାରେ କିଛି ଲୋକଙ୍କ ମନ ପରିବର୍ତ୍ତନ ହେଇପାରେ। ତା ଅର୍ଥ ନୁହେଁ ଯେ ଆମେ ସମାଜ ସେବା କରୁଛୁ ବୋଲି ଆମର ଆଉ କିଛି ମନ ନାହିଁ, ଆମେ ପ୍ରେମ କରିନୁ, ଆମେ ଭଗବାନ ଉପରୁ ପୁରା ବଣ୍ଡ ଅଠା ଆଉ ବାଣି ସୁତୁଲି ବାନ୍ଧିକିନା ଆଇଛୁ ନା, ସେସବୁ ଭୁଲ କଥା ଭାଇ। ଯେଉଁଟା ରିଏଲ୍ ଫ୍ୟାକ୍ଟ, ମୁଁ ସେଇଟା ରିଏଲ୍ କହେ। ଧୋକା ସମସ୍ତେ ଖାଇଛନ୍ତି, କିଏ ଖାଇନି? ତ ତେଣୁ ସେଗୁଡ଼ା କିଛି କଥା ନାହିଁ। ତୁ ଠାକୁରା ଭାଇ ସମ୍ବଲପୁର ଆସମି କହିଲୁ, ଆସିଲୁ ନାହିଁ। ଶରତଚନ୍ଦ୍ର ଭାଇ, ଯେବେ ବି ଯିବି ସମ୍ବଲପୁର, ଆଗ ତମ ପାଦ ଧରିକି ନମସ୍କାର କରିବି। ମୋ ବଡ଼ ଭାଇ ମୋତେ ବହୁତ ଭଲ ପାଆନ୍ତି, ଶରତ ଭାଇ। ତ ସେ କଥା ଛାଡ଼ନ୍ତୁ, ଆଜିର ଅଣ୍ଡା ବିଷୟରେ ଟିକେ ଆଲୋଚନା କରିବା ନା ବେଶୀ ରାତି ହେଇଗଲାଣି? ଅଣ୍ଡା ବିଷୟରେ ଟିକେ ଆଲୋଚନା କରିବା। ଅଣ୍ଡା ମାଡ଼ ଯେଉଁ ହେଉଥିଲା, ଟିକେ ଆଲୋଚନା କରିବା କି? ଯଦି ଆପଣ କହିବେ ଆଲୋଚନା କରିବା, ନହେଲେ ନାହିଁ କାଟିଦେବା, କାଲି କରିବା। ନା ନା, ଆଉ ରୋମାଣ୍ଟିକ୍ ହେବନି, ତମେ ଆଉ ମୋତେ ରୋମାଣ୍ଟିକ୍ କରନି। ହଁ, ଅଣ୍ଡା ମାଡ଼ ବିଷୟଟି ଆଲୋଚନା କରିବା ଶେଷରେ, କାହିଁକି ନା ଏଇ ବିଷୟଟା ଗୋଟେ ବଡ଼େ ମାନେ ସ୍ପର୍ଶକତାର ବିଷୟ ଆସିଗଲାଣି। ଯିଏ ଯାହାକୁ ପାରୁଛି ଅଣ୍ଡା ମାରୁଛି, ରାଜନୈତିକ ପ୍ରତିହିଂସା ପରାୟଣ ହେଇକିରି ଯେଉଁ ସବୁ ଅଣ୍ଡା ମାଡ଼ ହେଉଛି, ଏଇଟା ବି ବେଳେବେଳେ ଦୁଃଖ ଲାଗେ। ଅଣ୍ଡା ମାଡ଼ ହେବାଟା ଠିକ୍ ନୁହେଁ। ଆଉ ଅଣ୍ଡା ମାଡ଼କୁ ନେଇକିରି ସମସ୍ତଙ୍କର ଭୁଲ ଅଛି। କ'ଣ ଭୁଲ ଅଛି ନା, ଯେତେବେଳେ ପ୍ରଥମେ ଅଣ୍ଡା ମାଡ଼ ହେଉଥିଲା ନବୀନ ପଟ୍ଟନାୟକଙ୍କ ଉପରେ, ସେତେବେଳେ 307 ଦଫା ଲାଗୁଥିଲା। ଲୁଲୁ ମହାପାତ୍ର ବଞ୍ଚିଥିଲେ, ଲୁଲୁ ଭାଇ, ମୁଁ ଯାହାଙ୍କୁ ବହୁତ ଭଲ ପାଏ ଏବଂ ତାଙ୍କ ନୀତି ଆଦର୍ଶରେ ମୁଁ ଆଜି ବି ଅଛି। ଏଇଆ ଟିକେ ଗୋଟେ କଥା ନାହିଁ ଯେ ଶକ୍ତି ଯେତେବେଳେ ଆପଣଙ୍କ ପାଖରେ କମ୍ ଥିବ, ଆପଣ ଟିକେ କମ୍ କରିବେ। ଯେତେବେଳେ ଅଧିକା ଆସିବ, ସେତେବେଳେ ଅଣ୍ଡା ମାଡ଼ କ'ଣ, ଚପଲ ମାଡ଼, ଜୋତା ମାଡ଼, ଯାହା ବି କରିବେ ଚଳିବ। ତେଣୁ ସେ କଥା ନୁହେଁ। ଅଣ୍ଡା ମାଡ଼ ଯେତିକି ବି ଆଜି ହେଉଛି, ବଡ଼ ଦୁଃଖର କଥା। କିଏ କାହାକୁ ଭୁଲ ମାଗିବ? ଆଜି ବିଜେଡ଼ି କହୁଛି ଭୁଲ ମାଗୁ ବିଜେପି ଯେ ବଡ଼ଦାଣ୍ଡରେ ଆଲୋଚନା, ବଡ଼ଦାଣ୍ଡରେ ମଣ୍ଡା ମାଡ଼ ହେଲା ବୋଲି। ତ ମୁଁ ଆପଣଙ୍କୁ କହିବି, ମୋ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରକୁ ଯେତେବେଳେ ବିଶ୍ୱେଶ୍ୱର ଟୁଡୁ ଆସିଥିଲେ, ସେତେବେଳେ ବି ବିଜେଡ଼ି ବାଲା ବି ଅଣ୍ଡା ମାଡ଼ କରିଥିଲେ। ତାହେଲେ ତୁଳସୀ କ୍ଷେତ୍ରରେ ଯେହେତୁ ଆସିଛନ୍ତି, ସେତେବେଳେ ବି ଅଣ୍ଡା ମାଡ଼ ହେଇଥିଲା, ତାଙ୍କୁ ବି ସେ ବି କ୍ଷମା ମାଗନ୍ତୁ। ତ ଅଣ୍ଡା ମାଡ଼ ଯେଉଁଠି ବି ହେଉଛି, ଅଣ୍ଡା ମାଡ଼ ଏବେ ଗୋଟେ ମାନେ ପ୍ରହସନ ହେଇଗଲାଣି। ଲୁଲୁ ମହାପାତ୍ରଙ୍କ ଅଣ୍ଡା ମାଡ଼ ଆଉ ଏବେ ନାହିଁ। ଅଣ୍ଡା ମାଡ଼ଟା ଗୋଟେ ସଉକରେ ପରିଣତ ହେଇଗଲାଣି, ଗୋଟେ ଥଟ୍ଟା ମଜାରେ ପରିଣତ ହେଇଗଲାଣି। ସିରିୟସ୍ କଥା।
କିନ୍ତୁ ଲୁଲୁ ଭାଇଙ୍କର ଯେଉଁ ପ୍ରକ୍ରିୟା ଥିଲା, ଯେଉଁ ଆଧାରକୁ ନେଇକି ଅଣ୍ଡାମାଡ଼ କରାଯାଉଥିଲା, ସେ ଅଣ୍ଡାମାଡ଼ ଆଉ ଆଜି ନାହିଁ। ସେ ଅଣ୍ଡାମାଡ଼ର ତାତ୍ପର୍ଯ୍ୟ ନାହିଁ, ସେ ମହତ୍ତ୍ୱ ବି ନାହିଁ। ଅଣ୍ଡାମାଡ଼ ଆଜି ଗୋଟେ ଶସ୍ତାରେ ପରିଣତ ହେଇଗଲାଣି, କିଛି ଆବଶ୍ୟକ ନାହିଁ। ଏ ଅଣ୍ଡାମାଡ଼ ଦେଖିଲା ବେଳକୁ ଦୁଃଖ ଲାଗୁଛି। ଆଉ ବାକି ରହିଲା ବିରୋଧ କରିବା କଥା, ବିରୋଧ ଆମର କୌଣସି ଜାଗାରେ ହେଇପାରୁନି, ବିରୋଧ ବି ହେଇପାରିବନି, ଏମାନେ କରିପାରିବେନି। ତ ଆମକୁ ଲୋକମାନଙ୍କୁ କରିବା ଦରକାର। ତ ଆଗାମୀ ନିର୍ବାଚନରେ, ଆଗାମୀ ସାଧାରଣ ପଞ୍ଚାୟତ ନିର୍ବାଚନ ଆସୁଛି, ତ ସମସ୍ତଙ୍କୁ ଅନୁରୋଧ, ସବୁ ଭାଇ ଭଉଣୀମାନଙ୍କୁ ଯେଉଁମାନେ ଶିକ୍ଷିତ ଅଛନ୍ତି, ଆପଣମାନେ ସମସ୍ତେ କ୍ୟାଣ୍ଡିଡେଟ୍ ହୁଅନ୍ତୁ। କ୍ୟାଣ୍ଡିଡେଟ୍ ଆପଣ ସମସ୍ତେ ହୁଅନ୍ତୁ। ଯଦି କେଉଁ ଭଲ ଲୋକ କ୍ୟାଣ୍ଡିଡେଟ୍ ହେଲା, ମୋ ମନକୁ ଗଲା, ମୁଁ ଫାଇନାଲ୍ ମୁଁ ନିଜେ ହାତରୁ ପଇସା ଖର୍ଚ୍ଚ କରି ଯାଇ ଆପଣଙ୍କ ଲାଗି ପ୍ରଚାର କରିବି। ତେଣୁ ଅଣ୍ଡା ନାଇଁ ନାଇଁ ନାଇଁ, ଅଣ୍ଡା ମାଡ଼ ନ କରି ଅଣ୍ଡା ପାଉନଥିବା ଲୋକଙ୍କୁ ବାଣ୍ଟି ଦେଲେ ଭଲ ହୁଅନ୍ତା। ନାଇଁ, ଭୁଲ କଥା, ଆପଣ ଏଇଟା ଭୁଲ କଥା କହିଲେ। ଅଣ୍ଡା ପାଉନଥିବା ଲୋକଙ୍କୁ ମାଡ଼ ନ କରିକି ଲୋକଙ୍କୁ ବାଣ୍ଟି ଦେଲେ ଭଲ ହୁଅନ୍ତା। ଇନ୍ଦିରା ଆବାସ ପାଉନଥିବା ଲୋକଙ୍କୁ, ଯେଉଁ ଲୋକର ଅଛି, ତମେ କେତେ ଜଣ ଲୋକଙ୍କୁ ନଥିବା ଲୋକଙ୍କୁ ବାଣ୍ଟିଛ? ଯଦି ନଥିବା ଲୋକଙ୍କୁ ବାଣ୍ଟିଛ, ତାହେଲେ ଆଜି ଲୋକଙ୍କର ଘର ପଡ଼ୁଛି କାହିଁକି? ତିନି ତାଲା ଥିବା ଲୋକଙ୍କୁ ତମେ ଆମକୁ ଇନ୍ଦିରା ଆବାସ ଦେଇଛ କି ନାହିଁ? ଦୁଇ ତାଲା ଥିବା ଲୋକଙ୍କୁ ଇନ୍ଦିରା ଆବାସ ଦେଇଛ କି ନାହିଁ? ଏଗୁଡ଼ା ବାଜ୍ୟ କଥା। ଅଣ୍ଡା ମାଡ଼ ଯେଉଁ ଜାଗାରେ ହେବା କଥା ସେଇଟା ହଉ। ଏଇଟା ଲୋକ ଦେଖାଣିଆ ହେଇଗଲାଣି। ଆଜି କ'ଣ ହେଉଛି? ଏବେ ଏବେ ଅପରାଜିତା ଅପାଙ୍କୁ ଅଣ୍ଡା ମାଡ଼, ହଁ ହଉ ହେଲା, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ସିଧାସଳଖ କଥାକୁ ଆସିଲେ, ଯେତେବେଳେ ଗୋଟେ ଅଣ୍ଡା ମାଡ଼ର କଥା ଆସୁଛି, ଭଲ ଅଣ୍ଡା ହେଇକି ପଚା ଅଣ୍ଡା ମାରିବା ସମ୍ପୂର୍ଣ୍ଣ ଭୁଲ ନା? ନିଶ୍ଚିତ ଏଇଟା ଭୁଲ। କିନ୍ତୁ ଗୋଟେ କଥା ହେଉଛି କ'ଣ, ଯେତେବେଳେ ଆମେ ଅଣ୍ଡା ମାଡ଼ଟି କରନ୍ତି, ସେ ଯେଉଁ ତାତ୍ପର୍ଯ୍ୟ, ସେତେବେଳର ମହତ୍ତ୍ୱ ଯେତିକି ଥିଲା ଅଣ୍ଡା ମାଡ଼ର, ଆଜି ସେ ଅଣ୍ଡା ମାଡ଼ର ମହତ୍ତ୍ୱ କିଛି ବି ନାହିଁ। ଅଣ୍ଡା ମାଡ଼ ଗୋଟେ ଥଟ୍ଟା ପରିହାସ ମଜାକରେ ପରିଣତ ହେଇଗଲାଣି। ସେଇଥିପାଇଁ ଅଣ୍ଡା ମାଡ଼ ଦେଖିବା ପାଇଁ ଦୁଃଖ ଲାଗୁଛି। ଆଉ ଗଣମାଧ୍ୟମକୁ ମଧ୍ୟ ଅନୁରୋଧ, ଆପଣମାନେ ଏ ଅଣ୍ଡା ମାଡ଼ର ନ୍ୟୁଜ୍ ଆଉ କରନ୍ତୁନି। ଯିଏ ଯାହାକୁ ଅଣ୍ଡା ମାରିଦେଲେ କେହି ମରିଯିବେନି। ଆଉ ଯଦି ବି ସେ ଅଣ୍ଡା ମାଡ଼ର ମହତ୍ତ୍ୱ ରଖିବାକୁ ଚାହାନ୍ତି, ତ ଲୁଲୁ ମହାପାତ୍ରଙ୍କ ଅଣ୍ଡା ମାଡ଼ ମରା କରାଯାଉ। ଏବଂ ନବୀନ ପଟ୍ଟନାୟକଙ୍କର ମଧ୍ୟ ସେତିକି ଦକ୍ଷତା ଥିଲା ଯେ ନବୀନ ପଟ୍ଟନାୟକ ସେ ଲୁଲୁ ମହାପାତ୍ରଙ୍କ ଅଣ୍ଡା ମାଡ଼କୁ 307 ଦଫାରେ ଲଗେଇକି ଛାଡ଼ୁଥିଲେ। ଆଜି ତ ସମସ୍ତେ ଅଣ୍ଡା ମାଡ଼ କରୁଛନ୍ତି, ଶଳା ଏଠି 307 ଦଫା ଲଗେଇବ କିଏ? ତେଣୁ ସେ ଅଣ୍ଡା ମାଡ଼ ଏ ଅଣ୍ଡା ମାଡ଼ ଭିତରେ ବହୁତ ଫରକ। ମୁଁ ଏ ଅଣ୍ଡା ମାଡ଼କୁ ନିନ୍ଦା କରିବି ନା, ବରଂ ତାତ୍ସଲ୍ୟ କରିବି, ଛେପ ପକେଇବି। ଇଏ ଅଣ୍ଡା ମାଡ଼ର କୌଣସି ତାତ୍ପର୍ଯ୍ୟ ହିଁ ନାହିଁ, ମହତ୍ତ୍ୱ ହିଁ କିଛି ବି ନାହିଁ। ଏଇଟା ଗୋଟେ ଥଟ୍ଟା ମଜା ଗୁଲି ବାଟି ଖେଳ ହେଉଛି। ତେଣୁ ଆପଣ କହିବେ ବାଣ୍ଟି ଦିଅ ନା, ବାଣ୍ଟି ଦେବା, କିଏ ବାଣ୍ଟିବ କିଏ ଫୋପାଡ଼ିବ ସେଇଟା ମୋ ମତର କଥା ନୁହଁ, କିଏ କିଏ କରିବ ସେଇଟା ମୁଁ ଜାଣିନି। ତେଣୁ ଲୁଲୁ ଭାଇଙ୍କି ଯଦି ଆପଣ ପ୍ରକୃତରେ ସମ୍ମାନ ଦେଉଛନ୍ତି, ସେ ଅଣ୍ଡା ମାଡ଼କୁ ଆପଣ ବନ୍ଦ କରିଦିଅନ୍ତୁ। ଆଉ ଯେଉଁ ଜାଗାରେ ଆବଶ୍ୟକତା ଅଛି, ଲୁଲୁ ଭାଇ ହେଉଛନ୍ତି ବିରୋଧର ପ୍ରତୀକ, ବିରୋଧୀର ପ୍ରତୀକ। ସେ କଂଗ୍ରେସରେ ହେଇଥାନ୍ତୁ, ଆସିଗଲା ହେଠୁ। ଏବେ ତାଙ୍କର ପରିବାରର ଯେଉଁ ଭାଇ ଯିଏ ଅଛନ୍ତି ସେ ବିଜେଡ଼ିରେ ବିଜେପିରେ ମିଶିଥାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଲୁଲୁ ଭାଇ ହେଉଛନ୍ତି ମୋ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ବହୁତ ଭଲ ପାଏ ଏବଂ ସେ ବିରୋଧ କରିବାର ଯେଉଁ ଶକ୍ତି ମୁଁ ଲୁଲୁ ମହାପାତ୍ରଙ୍କ ପାଖରୁ ପାଇଛି। ମୁଁ ଆଜି ଓପନଲି କହୁଛି, ମୁହାଁମୁହିଁ କହୁଛି। ହେଇପାରେ ମୋ ଭିତରେ ସେ କହିବାର ଶକ୍ତି ଅଛି ବା ମୋର ସେ ଚିନ୍ତା କରିବାର ଶକ୍ତି ଅଛି ବା କ'ଣ ବି, ଏଇଟା ଅଲଗା କଥା। ଏଇଟା ନିଶ୍ଚିତ ଶରତ ନାୟକ ଭାଇ କହିଲେ ଶସ୍ତା ପଲିଟିକ୍ସ, ନିଶ୍ଚିତ ଭାବରେ ଏଇଟା ଶସ୍ତା ପଲିଟିକ୍ସ। ଏ ବିଷୟକୁ ମୁଁ ଟୋଟାଲ ଆଜି ଘୃଣା ଲାଗୁଛି ଏ ଜିନିଷ ଦେଖିବା ପାଇଁ, ଲଜ୍ଜା ଲାଗୁଛି ଆଜ୍ଞା। କ'ଣ ଆଲୋଚନା କରିବେ ଆପଣ ଏ ବିଷୟରେ? କିଏ କାହାକୁ କ୍ଷମା ମାଗିବ? ଯଦି ଶ୍ରୀକ୍ଷେତ୍ର ଯଦି ପୁରୀ ହେଉଛି, ତାହେଲେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଆପଣ କେନ୍ଦ୍ରାପଡ଼ାରେ ବିଜେଡ଼ି ବାଲା ଅଣ୍ଡା ମାଡ଼ କରିବେ, ବିଜେପି ବାଲା ତୁଳସୀ ଶ୍ରୀକ୍ଷେତ୍ରରେ ଅଣ୍ଡା ମାଡ଼ କରିବେ, ବିଜେପି ବାଲା ବିଜେଡ଼ି ବାଲା କହିବେ ବିଜେପି ବାଲା ଭୁଲ ମାଗୁଛୁ, ତାହେଲେ ଏଠି କାହିଁ ତମେ ଭୁଲ ମାଗିବନି? ଶଳା ଅଣ୍ଡା ମାଡ଼ ଟୋଟାଲ ବନ୍ଦ କର। ତମେ ତ ନିଜେ କୁଣ୍ଡା କୁଣ୍ଡି ହଉଛ, ବିଜେଡ଼ି ବିଜେପି ତମେ ତ କୁଣ୍ଡା କୁଣ୍ଡି ଗୋଟାଏ ଘର ଭିତରେ ନବୀନ ପଟ୍ଟନାୟକକୁ ତମେ କୁଣ୍ଡେଇ ପକଉଛ, ଶଳା ଅଣ୍ଡା ମାଡ଼ କ'ଣ କରୁଛ? କ'ଣ ପୁରୀରେ ତମେ କରୁଛ? ପୁରୀରେ କ'ଣ କରୁଛ? ଅବଢ଼ାଟାକୁ ସରକାରୀ ସ୍ତରକୁ ଆଣୁନ। ଟଙ୍କିକିଆ ଚାଉଳ ଦେଇକି ତମେ ଛୋଡ଼ି ହଉଛ, 5 ଟଙ୍କିଆ ଡାଲମା ଭାତ ଦେଇକି ତମେ ଛୋଡ଼ି ହଉଛ ଆହାର ଯୋଜନା କରିକିରି। ତମ ଗାଣ୍ଡରେ ଦମ ଅଛି, ଅବଢ଼ାଟାକୁ ସରକାରୀ କର, ଗରିବ ଲୋକ ଯାଉ, ନିଃସହାୟ ଲୋକ ଯାଉ, ଅସହାୟ ଲୋକ ଯାଉ, ମାଗଣାରେ ଅବଢ଼ା ଖାଉ। ତମ ଗାଣ୍ଡରେ କେତେ ଦମ ଅଛି ମାଗିଆ ଦେଖିବା କର ନା। ଅବଢ଼ା ବେପାର ହଉ, 5 ଟଙ୍କିଆ ଭାତ ଡାଲମା ହଉ। ଆରେ ଭାଇ, ଟଙ୍କିକିଆ ଚାଉଳ ଖାଉଥିବା ଲୋକଟା ବି ସେ ପୁରୀ ମନ୍ଦିରକୁ ଯିବ ଆଜ୍ଞା। ସେ ଭାତ ଡାଲମା, 5 ଟଙ୍କିଆ ଭାତ ଡାଲମା ଖାଉଥିବା ଲୋକଟା ଆଜ୍ଞା ପୁରୀ ଯିବ, ପୁରୀ ମନ୍ଦିର ଯିବ ଆଜ୍ଞା। ଆପଣଙ୍କ ଟଙ୍କିକିଆ ଚାଉଳ ଖାଉଥିବା ଲୋକ ଆଉ ସେ 5 ଟଙ୍କିଆ ଡାଲମା ଭାତ ଖାଉଥିବା ଆର କେନ୍ଦ୍ରରେ ଖାଉଥିବା ଲୋକଟା ସେ ବି ପୁରୀ ବଡ଼ ଦାଣ୍ଡକୁ ଯାଉଛି, ବଡ଼ ବଡ଼ ଜଗାକୁ ଦେଖିବା ପାଇଁ। ବଡ଼ ଭକ୍ତ ସିଏ, ବଡ଼ ଦାଣ୍ଡରେ ଗଡ଼ୁଛି, ମୁଣ୍ଡିଆ ମାରୁଛି। କିନ୍ତୁ ତା ଆନନ୍ଦ ବଜାରରେ ଖାଉଛି ଯେଉଁ କୁଡ଼ୁଆ ନାହିଁ, କୁଡ଼ୁଆ ଯେଉଁ ଅବଢ଼ା, କେତେ ପଇସା ଦେଉଛି ଆଜ୍ଞା? କେବେ ଚିନ୍ତା କରିଛନ୍ତି? କେବେ ଚିନ୍ତା କରିଛନ୍ତି ଯେ କୁଡ଼ୁଆଟାକୁ ମାଗଣା କରିଦେବା, କୁଡ଼ୁଆଟାର ଦାମ ଟିକେ ନିର୍ଦ୍ଦିଷ୍ଟ ରଖିବା, ଗୋଟେ ଗରିବ ଲୋକଟା ଖାଇବ, ବା ସରକାରୀ କାଉଣ୍ଟର ଗୋଟେ ସେଠି ରଖିଦେବା, ଆମ ଗାଁର ହରି ରାମା ଦାମା ସାମା ଗରିବ ଲୋକ, ଟଲିବାଲା, ରିକ୍ସାବାଲା, ଗରିବ, ଖାଉନେଇ ପିଉନେଇ, ଯାହା ପାଖରେ କିଛି ନାହିଁ, ରାସନ କାର୍ଡ଼ ଦେଖିକି ସେ ତାର ଅବଢ଼ା ଟିକକ ପାଇବ, ଅବଢ଼ା ଟିକକ ପାଇବ ଏବଂ ସେ ତା ଅବଢ଼ା ଟିକକ ଆଉ ଟିକେ ନେଇକିରି ଆସିବ, ତାକୁ ଶୁଖେଇକିରି ନିର୍ମାଲ୍ୟ କରିକି ଟିକେ ପାଇବ ପାଟିରେ ମଲାବେଳେ। ନାଇଁ ଆଜ୍ଞା, ଆପଣ ସେ ବ୍ୟବସ୍ଥା କରିପାରିବେନି। ଆଉ ଖାଲି କହିବେ ସୁଭାଷିଷ ଶୋଧିଲା। ମୁଁ ଆଜ୍ଞା ଶୋଧିବା ପାଇଁ ବସିନି। ମୁଁ ଯେଉଁଟା କହେ ମୁଁ ସିଧାସଳଖ କଥା। ନାଇଁ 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 ନାଇଁ, ରଞ୍ଜନ ପରିଡ଼ା ଭାଇ କହିଲେ ସୋସିଆଲ ମିଡ଼ିଆରେ ଗାଳି କରୁଛ, ଏଇଟା କ'ଣ ସାମାଜିକତା? ନ ହଉ, ଭାସିଗଲା ଏଠୁ। ମୁଁ ଏଠି ଆପଣଙ୍କୁ ଆସିନି ଏଠି ମୁଁ ସାମାଜିକତା ପାଠ ପଢ଼ିବା ପାଇଁ। ମୁଁ ଆସିଛି ଯେଉଁଟା ରିଏଲ୍ ଫ୍ୟାକ୍ଟ, ଯେଉଁଟା ମୋ ସାଙ୍ଗରେ ଘଟୁଛି, ମୁଁ ଯେଉଁଟା ଦେଖୁଛି, ସେଇଟା ମୁଁ ଆପଣଙ୍କ ମୁହଁରେ କହିବା ପାଇଁ ଆସିଛି। ମୋତେ କିଏ ଏଠି ପାଠ ପଢ଼ିବା ଦରକାର ନାହିଁ। ମୁଁ ପାଠ ଠିକ୍ ପଢ଼ିକି ଆସିଛି। ମୁଁ ପାଠ ନା ଭାଷା ଫାଷା ସେଗୁଡ଼ା କିଛି କଥା ନାହିଁ। ମୁଁ ଆପଣ ଯେଉଁଟା କହୁଛି, ଯଦି ଭୁଲ କହୁଛି ଆପଣ କୁହନ୍ତୁ। ଭାଷା କହିଲେ କ'ଣ ଭାସିଗଲା ଏଠୁ? ଭାଷା କହିଲେ କିଛି ଭାସିବ ନା। ତମେ ଭୁଲଟା କରୁଛ, ତମେ ଭାଷା କୁହ। ତମେ ଯଦି ଠିକ୍ କହିଥାନ୍ତ, ଭାଷା କାହିଁ କହିଥାନ୍ତି? ତେଣୁ ଏଇ ଯେଉଁ ବିଷୟ ଅଛି, ଅଣ୍ଡା ମାଡ଼ଟାକୁ ଆଜି ଶସ୍ତା ଏତେ କରିଦିଅନ୍ତୁନି। ବିରୋଧ ହଉ, ସମସ୍ତେ ବିରୋଧ କରନ୍ତୁ। ସରକାର ମଧ୍ୟ ବିରୋଧୀଙ୍କୁ, ଯଦି ନବୀନ ପଟ୍ଟନାୟକ ସେଇଠି ବାହାରି ଆସିଥାନ୍ତେ ଗାଡ଼ିରୁ ଓହ୍ଲେଇକିରି, ବିରୋଧୀଙ୍କ ଗାଲରେ ଗୋଟେ ଶକ୍ତ ଚଟକଣା ମାରିଥାନ୍ତା, ଯେମିତି ବିଜୁ ପଟ୍ଟନାୟକକୁ ଟେକା ମାରିଥିଲେ ଯିବା ଯେଉଁ ଲୋକ, କ'ଣ ହେବ ନା, ବିଜୁ ପଟ୍ଟନାୟକ ଯେତେବେଳେ ଟେକା ମାରିଥିବା ଲୋକଟିକୁ ସେ ସାମ୍ନାକୁ ଡାକିଥିଲେ, ଆସ, କ'ଣ ହେଇଛି ବାପା କୁହ। କିନ୍ତୁ ଆଜି ଅଣ୍ଡା ମାରିଥିବା ଲୋକକୁ ଟେକିକି କାନ୍ଧରେ ବସେଇକିରି ଗାଡ଼ିରେ ପୁରେଇ ନେଇଯାଉଛନ୍ତି। ମୁଁ ସେଇଥିପାଇଁ ଆପଣଙ୍କୁ ସବୁବେଳେ କହିଛି, ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ। ଗୋଟେ ବାପା ଭଲ କାମ କରିଛି ବୋଲି ତା ପୁଅଟା ଭଲ ହେଇଥିବ, ଆପଣ ସେଇଟା କହିପାରିବେନି। କିନ୍ତୁ ଗୋଟେ ବାପା ଚୋରି କରିଛି, ତା ପୁଅଟା ଚୋର ହେଇଥିବ ବୋଲି ଆପଣ କେମିତି କହିଦେଉଛନ୍ତି? ଏଇଠି ଆପଣଙ୍କ ସାମ୍ନାରେ ଗୋଟେ କଥା, ସବୁବେଳେ ଆପଣ ବିଜୁ ପଟ୍ଟନାୟକଙ୍କର ନାଁ ଧରିକିନା ଶେଷ ରଖିବା, ଶେଷ ରଖିବା, ଜଷ୍ଟ ଆଉ 2-3 ମିନିଟ୍ ସାରିଦେବା। ବିଜୁ ପଟ୍ଟନାୟକ ଭଲ କାମ କରିଥିଲେ, ଏରୋପ୍ଲେନ୍ ଚଲାଉଥିଲେ, ତିନି ତିନିଟା ଦେଶର ତାଙ୍କ ଉପରେ ଯେତେବେଳେ ତାଙ୍କ ମୃତ୍ୟୁକାଳୀନ ସମୟରେ ତିନି ତିନିଟା ତାଙ୍କ ମର ଶରୀର ଉପରେ ତିନି ତିନିଟା ଦେଶର ପତାକା ଦଣ୍ଡାୟମାନ ହେଇଥିଲା। ତାମାନେ ବିଜୁ ପଟ୍ଟନାୟକ ବହୁତ ଭଲ ଲୋକ ଥିଲେ ନିଶ୍ଚିତ ଭାବରେ। ତାହେଲେ ବିଜୁ ପଟ୍ଟନାୟକ ଭଲ ଲୋକ, ସେଥିପାଇଁ ଆପଣ ବିଜୁ ପଟ୍ଟନାୟକଙ୍କର ପତାକା ଫତାକା ମାରୁଛନ୍ତି, ନବୀନ ପଟ୍ଟନାୟକଙ୍କର ପତାକା ମାରୁଛନ୍ତି। ତାହେଲେ ଯେଉଁ ପ୍ରଭାତ ବିଶ୍ୱାଳ, ଯେଉଁ ରାମଚନ୍ଦ୍ର ହାଁସଦା, ଯେଉଁ ପ୍ରଭାତ ତ୍ରିପାଠୀ, ଏମାନେ ଯେଉଁ ସବୁ ରହିଲେ, ଦାମ ରାଉତ, ତାଙ୍କର ଯେଉଁ ସବୁ ଯିଏ ବାପା ସବୁ ରହିଲେ, ତାଙ୍କ ପୁଅଙ୍କୁ ଯେଉଁ ସବୁ ତମେ ଆଣିକି ବିଧାୟକ କରିକି ଛିଡ଼ା କଲ ବା ସେମାନେ ଜିତିଲେ, ସେ ଯେଉଁ ପ୍ରଫୁଲ୍ଲ ଘଡ଼େଇ, ଆଚ୍ଛା ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ ବା ଦାମ ରାଉତ ହୁଅନ୍ତୁ ବା ପ୍ରଭାତ ବିଶ୍ୱାଳ ହୁଅନ୍ତୁ ବା ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ଏମାନଙ୍କ ବାପା ଯଦି ଭୁଲ କରିଥିଲେ ଆପଣ ଦଳରୁ କାଢ଼ିଥିଲେ, ତାଙ୍କ ପୁଅ ଗୁଡ଼ା କେମିତି ଭଲ ହେଲେ? ଆପଣ ଗୋଟେ ପକ୍ଷରେ ବିଜୁ ପଟ୍ଟନାୟକଙ୍କୁ ଭଲ କହିକି ନବୀନ ପଟ୍ଟନାୟକଙ୍କୁ ଭଲ କହିବାକୁ ଚାହୁଁଛନ୍ତି। ନୃସିଂହନାଥ ହରିହର ପଙ୍ଗଟ ପ୍ରସାଦ ବିନା ମୂଲ୍ୟରେ। ନାଇଁ ନାଇଁ, ମୁଁ ଜାଣିପାରିଲି ନା। ତେଣୁ ଯେଉଁଠି ବିଜୁ ପଟ୍ଟନାୟକ ଭଲ, ଯେଉଁଟା ବିଜୁ ପଟ୍ଟନାୟକ ଯଦି ଭଲ ଅଛନ୍ତି, ନବୀନ ପଟ୍ଟନାୟକ ଭଲ, ଓକେ, ନୋ ପ୍ରୋବ୍ଲେମ୍। ତାହେଲେ ଯଦି ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ତାହେଲେ ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ କି ଦାମ ରାଉତ ହୁଅନ୍ତୁ, ଏମାନେ ତ ଭୁଲ କରିଥିଲେ, ତାଙ୍କ ପୁଅ ଗୁଡ଼ା କେମିତି ସବୁ ଧର୍ମ ପୁଅ ହେଇଗଲେ, ଭଲ ପୁଅ ହେଇଗଲେ, ପୁରା ଗାଧେଇ ପଡ଼ିଲେ ଘିଅ ମହୁରେ। ନା ଆପଣ ଏପଟରୁ ମାଇଲେ ନା ଆପଣ ସେପଟରୁ ମାଇଲେ, ଯେଉଁଟା ଦଳକୁ ଶୋଇଲେ ଆପଣ କଲେ। ତେଣୁ ଆପଣ ରାଜନୀତି ହିଁ କରୁଛନ୍ତି, ଆଉ କିଛି ନାହିଁ। ତେଣୁ ଗରିବ ଲୋକକୁ ଆପଣ ଟଙ୍କିକିଆ ଚାଉଳ ଆଉ ଯେଉଁ 5 ଟଙ୍କିଆ ଡାଲମା ବଦଳରେ ଯଦି ଅବଢ଼ା ଟିକକ ଦିଅନ୍ତ, ସରକାର ଯଦି ଟିକେ ଦିଅନ୍ତେ, ଭାରି ଖୁସି ହୁଅନ୍ତେ। ତମେ ଡଙ୍ଗା ବସାରେ ଡଙ୍ଗା ପଡ଼ା କହିଲେ ଡଙ୍ଗା କେହି ଭସେଇ ପାରିବେ ନା, ପୋଖରୀ କୂଳରେ କେହି କେହି ଯାଇପାରିବେ ନା। ଆଚ୍ଛା, ଆପଣ ଗୋଟେ ସାଧାରଣ କଥା କହିବି, କିଛି ଲୋକଙ୍କ ମୂର୍ଖଙ୍କ ମୁଣ୍ଡରେ ଗୋଟେ କଥା ଥାଏ ଯେ ମନ୍ଦିର ଭିତରକୁ ଗଲେ କରୋନା ହେଇଯାଉଛି, କିନ୍ତୁ ମନ୍ଦିର ବାହାରେ ହଜାର ହଜାର ସଂଖ୍ୟାରେ ଭକ୍ତ ଯେତେବେଳେ ମେଳଣ ହେଇକି ଛିଡ଼ା ହେଇଥିବେ ସେଇ ପୁରୀ ମନ୍ଦିର ଯିବା ପାଇଁ, ବାହାରେ କ'ଣ ଆଉ କରୋନା ହେଉନି? ମନ୍ଦିର ଭିତରକୁ ଗଲେ ଖାଲି କରୋନା ସାର୍ଟିଫିକେଟ୍ ଆପଣ ଦେଖେଇକିରି ଯିବେ, ମନ୍ଦିର ବାହାରେ ଆଉ କରୋନା ହେଉନି। ହଜାର ହଜାର ଲୋକ ଛିଡ଼ା ହେଉଛନ୍ତି ଏକାଠି ହେଇକିରି, ଭିଡ଼ି ହେଇକିରି, କୁଣ୍ଢା କୁଣ୍ଢି ହେଇକିରି, ଲାଗି ଲାଗିକିରି, ସେଠି କରୋନା ହେଉନି, କିନ୍ତୁ ମନ୍ଦିର ଭିତରକୁ ଗଲେ ଆପଣ ସାର୍ଟିଫିକେଟ୍ ଦେଖେଇକି ଯିବେ ଭିତରେ। ଆରେ ଭାଇ, ସିଧାସଳଖ କଥା, କରୋନା ସବୁଆଡ଼େ ଅଛି।
କାହିଁକି ନାଟକ କରୁଛ ଭାଇ? ଯଦି ସିଷ୍ଟମ୍ କରୁଛ, ତମେ ତ ନିଜେ କଲ ଯେ ମନ୍ଦିର ଭିତରକୁ ପଶିବା ପାଇଁ ଆଜି ଯେଉଁଟା ପ୍ରୋଗ୍ରାମ୍ କଲ ସେଦିନ, ବ୍ୟୋମକେଶ ରାୟ ଯେ ଚାନ୍ଦବାଲି ବିଧାୟକ, ସମସ୍ତଙ୍କ ଗାଡ଼ିଟାକୁ ଗଲା। ସେ ଯେଉଁ ଗାଡ଼ିଟା ସେଠି ଭିତରକୁ ଗଲା, ସେଇଟା ଦେଖିଲା କିଏ? କାହିଁ ଦେଖିପାରିଲାନି ତମେ? ଅଲଗା ଗାଡ଼ିକି ତ ଭିତରକୁ ଛାଡ଼ିନ, ତାହେଲେ ସେ ଗାଡ଼ିଟା ଗଲା କେମିତି? ବ୍ୟୋମକେଶ ରାୟଙ୍କ ଗାଡ଼ିଟା ସେ ଭିତରକୁ ଗଲା କେମିତି? ଅଲଗା କୌଣସି ଗାଡ଼ିକି ତ ତମେ ଛାଡ଼ୁନ। ଆଉ ଲୋକ ଦେଖାଣିବା ପାଇଁ ଆମେ 2000 ଟଙ୍କା ଫାଇନ୍ କାଟିଦେଲୁ। ଓହୋ, ଦୟା କରିଦେଲ ଫାଇନ୍ କାଟିକିରି। ଆଉ ତମ ପୋଲିସ ବାଲାଙ୍କ ଆଖିରେ ସବୁ ଡ୍ୟାସ୍ ବାଜିଥିଲା, ତମେ ନେଇପାରୁନଥିଲ। ଆଉ ଇଏ ସବୁ ଯେଉଁ ନାଟକ ନାହିଁ, ଏଇଟା ସବୁ ଆଉ କାହା ଘରେ କହିବ, ଏଠି କହିବ ନା। ଯାହା ବି ହଉ, ବହୁତ ସମୟ ହେଇଗଲା ଲାଇଭ୍। ନମସ୍କାର, ଆସନ୍ତାକାଲି ଆଉ ଥରେ ଆସିବା। ଜୟ ଜଗନ୍ନାଥ।